ନମସ୍କାର। ଏହା ପୂର୍ବ ଭିଡ଼ିଓଟି ପ୍ରାୟ 4-5 ଦିନ ତଳେ ପଡ଼ିଥିଲା। ଏବେ ଟିକେ ଭିଡ଼ିଓ ପକାଇବାରେ ବିଳମ୍ବ ହେଉଛି ଏହି ସକାଶେ ଯେ ଯଦିଓ ମୁଁ ବର୍ତ୍ତମାନ ଡେଙ୍ଗୁ ଜ୍ୱରରୁ ମୁକ୍ତ, କିନ୍ତୁ ଶରୀରଟା ଏତେ ଦୁର୍ବଳ ହୋଇଯାଇଛି, ମୁଁ 5 ମିନିଟରୁ ବେଶୀ ସମୟ ଛିଡ଼ା ହେଇପାରୁନି। ମୁଣ୍ଡଟା ସବୁବେଳେ ବୁଲଉଛି, କିନ୍ତୁ ମନ ସବୁବେଳେ ବ୍ୟାକୁଳ ଯେ ମୁଁ କେତେ ଶୀଘ୍ର ମିଛ ମହାତ୍ମାର ସବୁ ଏପିସୋଡ଼ ତକ କହିଦେବି ଆପଣଙ୍କ ଆଗରେ ଏବଂ ଆପଣଙ୍କର ବ୍ୟସ୍ତତାର ମଧ୍ୟ ବିରାମ ଲାଗିବ। ଆଜିର ଏଇ ଯେଉଁ ଏପିସୋଡ଼ଟି, ଏଇଟା ବୋଧହୁଏ ନବମ ଏପିସୋଡ଼ ହେଉଛି ମିଛ ମହାତ୍ମାକୁ ନେଇ। ଏଇଟାକୁ ଆପଣମାନେ ଅତ୍ୟନ୍ତ ଧ୍ୟାନ ସହକାରେ ଶୁଣିବେ ଏବଂ ଏଇ ଏପିସୋଡ଼ଟିରେ ଜଗନ୍ନାଥଙ୍କର ଚମତ୍କାରିତା, ଅଲୌକିକତା ତଥା ତାଙ୍କ କରୁଣାର ବର୍ଷା କେମିତି ମଣିଷ ଉପରେ ହେଇଯାଏ ତାର ଜ୍ୱଳନ୍ତ ଉଦାହରଣ। ଏ ଏପିସୋଡ଼ଟା ମୋ ଜୀବନରେ ବା ଏଇ ଯେଉଁ ଘଟଣାଟା ବର୍ତ୍ତମାନ ଘଟିବାକୁ ଯାଉଛି ବହୁତ ମହତ୍ତ୍ୱ ରଖେ ଏବଂ ଜଗନ୍ନାଥଙ୍କ ପ୍ରତି ଆସ୍ଥା ବିଶ୍ୱାସର କଥା ନାହିଁ, ମାନେ ଜଗନ୍ନାଥ ଯେ ଆମମାନଙ୍କ ସହିତ ଅଛନ୍ତି, ଜୀବନ୍ତ ଆକାରରେ ଅଛନ୍ତି, ଆମର ସମସ୍ତ ସୁଖ ଦୁଃଖ ଜ୍ୱାଳା ଯନ୍ତ୍ରଣାକୁ ସିଏ ମଧ୍ୟ ଉପଲବ୍ଧି କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି ଏବଂ ସେଥିପାଇଁ ତାଙ୍କ ତରଫରୁ ଯାହା କରିବା କଥା ସେ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ। ଜଗନ୍ନାଥ ଦର୍ଶନର ଗୋଟେ ମୂଳ ତତ୍ତ୍ୱ ହେଲା, ଯେଉଁଟା ଶହେରେ ଶହେ ଲୋକ ବୁଝିପାରନ୍ତିନି, ଯେ ଜଗନ୍ନାଥଙ୍କୁ ଯିଏ ଗୋଟାପଣ ଧରି ରଖିବ ବା ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବ, ଜଗନ୍ନାଥ ତାକୁ ନାହିଁ ନଥିବା ମରଣାନ୍ତକ ଯନ୍ତ୍ରଣା ଜୀବନରେ ଦେବେ। ଶାରୀରିକ ସ୍ତରରେ ନିର୍ଘାତ ରୋଗରେ ପକାଇବେ, ସାମାଜିକ ସ୍ତରରେ ନାହିଁ ନଥିବା ଅପମାନିତ କରିବେ, ମାନସିକ ସ୍ତରରେ ତୁମକୁ ଏତେ ଦୁର୍ବଳ କରେଇଦେବେ, ଏତେ ମାନସିକ ସ୍ତରରେ ଅତ୍ୟାଚାରର ସମ୍ମୁଖୀନ ହେବାକୁ ତୁମକୁ ସୁଯୋଗ ଦେବେ, ଯେଉଁଥିରେ ତୁମେ ଆଉ ତୁମେ ହିଁ ରହିପାରିବନି। ଏଇଟା ମୋର ବ୍ୟକ୍ତିଗତ ଜୀବନର ଅନୁଭୂତି ଏବଂ ଯେଉଁମାନେ ନୀଳଶୈଳ ପଢ଼ିଥିବେ ସୁରେନ୍ଦ୍ର ମହାନ୍ତିଙ୍କର, ରାଜା ଯେତେବେଳେ ମୁସଲିମ ହେଇଯାଇଛନ୍ତି, ତାଙ୍କୁ ଆଉ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ସେ ପ୍ରତିଦିନ ଖୋର୍ଦ୍ଧାରୁ ଆସି ରାତି ଅଧରେ ଯେତେବେଳେ ସ୍ନାନ ବେଦୀ ପାଖରେ, ସ୍ନାନ ବେଦୀ କୋଣ ପାଖରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ପ୍ରତିଦିନ ରାତିରେ ଆସି ସେ ଠାକୁରଙ୍କୁ ମୁଣ୍ଡିଆ ମାରିବେ। ଦିନେ ଆସି କହୁଛନ୍ତି ଯେ ପ୍ରଭୁ, ମୁଁ ତୁମକୁ ଏତେ ଭଲ ପାଉଥିଲି, ତୁମ ପାଖକୁ ପ୍ରତିଦିନ ଆସୁଥିଲି, ସବୁ କିଛି କରୁଥିଲି, କିନ୍ତୁ ତୁମେ ଆଜି ମୋତେ ମନ୍ଦିର ଭିତରକୁ ଯିବାକୁ ବି ବାରଣ କରିଦେଲ। ମୁଁ କ'ଣ ସେ ମୁସଲମାନ ଝିଅକୁ ବାହାଇଥିଲି ମୋ ସୁଖ ପାଇଁ, କେବଳ ତମକୁ ରକ୍ଷା କରିବା ପାଇଁ? କିନ୍ତୁ ମୋ ପ୍ରତି ଏତେ ଅତ୍ୟାଚାର କାହିଁକି, ଏତେ ଅନ୍ୟାୟ କାହିଁକି? ରାଜାଙ୍କ ପାଖରେ ଯେଉଁ ମନ୍ତ୍ରୀ ଛିଡ଼ା ହେଇଛନ୍ତି, ସେ କହୁଛନ୍ତି, ମହାରାଜ, ଆପଣ କ'ଣ ଜାଣିନାହାନ୍ତି? ଏଇଠି ଏଇ ଲାଇନଟାକୁ ମନେ ମାନେ ଭଲ ରୂପେ ଉପଲବ୍ଧି କରନ୍ତୁ। ନୀଳଶୈଳ ଲେଖା ହେଇଛି, ଜଗନ୍ନାଥଙ୍କୁ ଯିଏ ଧରିବ, ଜଗନ୍ନାଥ ତାଙ୍କୁ ଡୁବେଇ ମାରିବେ। ମାନେ ଜଗନ୍ନାଥଙ୍କୁ ଯିଏ ଗୋଟାପଣ ଧରି ନେବ, ତାଙ୍କ ପାଖରେ ନିଜକୁ ସମର୍ପିତ କରିଦେବେ, ଜଗନ୍ନାଥ ସେଇ ଲୋକଟିକି ବୁଡ଼େଇ ମାରିବା ଯାଏଁ ଚେଷ୍ଟା କରିବେ। କିନ୍ତୁ ଏସବୁ ଭିତରୁ ସେ ତମକୁ ନିଆଁର ଅଗ୍ନିଶିଖା ଭିତରେ ଜାଳିବେ, ଜାଳି ଜାଳି ତୁମକୁ ପାଉଁଶ କରିଦେବାକୁ ଚେଷ୍ଟା କରିବେ। କିନ୍ତୁ ଏଇ ନିଆଁରେ ଜଳି ଜଳି ଯିଏ ତଥାପି ସୁଦ୍ଧା ଜଗନ୍ନାଥଙ୍କୁ ଛାଡ଼ିବ ନାହିଁ କି ତାଙ୍କ ପ୍ରତି ଅଭିଯୋଗ ଅସନ୍ତୋଷ ରହିନଥିବ, ତଥାପି ସୁଦ୍ଧା ନିଆଁରେ ଯେତେ ସେ ଜଳୁଥିବ ଜୀବନରେ, ସେ ସେତିକି ଜଗନ୍ନାଥଙ୍କୁ ଆହୁରି ନିବିଡ଼ ଭାବରେ ଭଲ ପାଉଥିବ। ତାପରେ ଜଗନ୍ନାଥଙ୍କର ପ୍ରେମର ବର୍ଷା, କରୁଣାର ସେ ଯେଉଁ ଶୀତଳ ଧାରା ସେ ମଣିଷଟା ଉପରେ ବର୍ଷିଯିବ, ସେ ଶୀତଳ ଧାରା।
ସ୍ୱାଦ ଜୀବନରେ ଆଉ କୌଣସି ଠାରୁ ମିଳିବ ନାହିଁ। ମୁଁ ଭାବେ ମୋ ଜୀବନଟା ବୋଧ ହୁଏ ତାହାରି ଭିତରେ ଦେଇ ଗତି କରୁଛି। ବର୍ତ୍ତମାନ ମିଛ ମହାତ୍ମାର ଏଇ ନବମ ଏପିସୋଡ଼। ଆଗରୁ ମୁଁ କହିଛି, ଆ ପୂର୍ବଟାରେ ରଞ୍ଜୁ ଭାଉଜ ସହିତ ରସୁଲଗଡ଼ ପାଖ ଥିବା ଶିଳ୍ପାଞ୍ଚଳରେ ମୁଁ ଯେଉଁ ଶିଳ୍ପପତିଙ୍କ ଘରେ ଆଶ୍ରୟ ନେଇଛି, ପ୍ରାୟ 10-12 ଦିନ ରହିଗଲିଣି। ଏକ୍ଜାକ୍ଟଲି କେତେ ଦିନ ମନେ ପଡ଼ୁନି, ତେବେ 10-12 ଦିନ ତ ନିଶ୍ଚିତ ରହିଲିଣି। ଅତ୍ୟନ୍ତ ଉଚ୍ଚ କୋଟିର ରହିବାର ବ୍ୟବସ୍ଥା ଭିତରେ ମୁଁ ଖାଇ ପିଇ ଆରାମରେ ଅଛି। ରାତିରେ ମଧ୍ୟ କ୍ଷୀର ପିଇ ଶୋଉଛି। ଏମିତି ଦେଖିଲେ ମୋର କୌଣସି ଅସୁବିଧା ସେଠି ରହିବାରେ ନଥିଲା। କିନ୍ତୁ କେତେ ଦିନ କ'ଣ ଖାଲି ଏମିତି ଗୋଟିଏ ଘରେ, ସେ ଘରରୁ ବାହାରକୁ ବାହାରି ପାରୁନଥିବ, କାହାରିକି ଦେଖା କରିପାରୁନଥିବ, ସେ ତ ଏକରକମ ଜେଲ୍ ହେଇଗଲା। କେତେ ଦିନ ଜଣେ ମଣିଷ ରହିପାରିବ? ପରେ ମୋ ଭଳିଆ ଜଣେ ମଣିଷ, ଅତି ଦୁର୍ଭୁଷିଆ ମଣିଷ। ତେବେ ଏମିତି 10-12 ଦିନ ଚାଲିଯାଇଛି। ଗୋଟାଏ ଦିନ ରଞ୍ଜୁ ଭାଉଜ ସହିତ ପ୍ରାୟ ଦିନ 10ଟା 11ଟା ହେବ, ମୁଁ ତାଙ୍କର ସେ ଯେଉଁ ବୈଠକଖାନାରେ ବସିଛି, ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର। ଯେମିତି ଆଜି ମୋ ଘର ପଛରେ ଆପଣ ଆଜି ମୋ ଜଗନ୍ନାଥଙ୍କୁ ଦେଖୁଛନ୍ତି, ମୋ ମନ୍ଦିରକୁ ଦେଖୁଛନ୍ତି, ଅବିକଳ ସେମିତି ସେଇ ପିଣ୍ଡାରେ ଆମେ ବସିଛୁ ରଞ୍ଜୁ ଭାଉଜର ମୋର। ରଞ୍ଜୁ ଭାଉଜ ହଠାତ୍ କହିଲେ, "ବିଭୁ, ବିଭୁ, ତୁମେ ସେ ଘର ଭିତରକୁ ପଳାଅ।" ମୁଁ ହଠାତ୍ ବୁଝିପାରିଲି। ମୁଁ କହିଲି, କାହିଁକି? ନା, ଦେଖ, ସେ ଗେଟ୍ ପାଖରେ ଗୋଟେ ପୋଲିସ ଗାଡ଼ି ରହିଲା, ଜଣେ ପୋଲିସ ତା ଦେହରେ ଓହ୍ଲାଉଛନ୍ତି। ପୋଲିସ କେମିତି ଜାଣିଲା ତୁମେ ଏଠି ରହିଛ ବୋଲି? କ'ଣ କେହି ଆମ କାରଖାନା ଲୋକ କେହି କିଛି ଜଣେଇଦେଲେ ଯେ କେହି ଜଣେ ନୂଆ ଅଜଣା ଲୋକ ଆସି ରହିଛି ବୋଲି, ନା କ'ଣ? ସେ ଯାହା ହେଲା, ତୁମେ ଚୁପଚାପ ପଳାଅ, ତମ ସେ ରୁମ୍ ଭିତରକୁ ପଳାଅ, ପୁରା ଲମ୍ବ ହେଇକି ଶୋଇଯାଅ। ମୋ ଗୋଡ଼ରୁ ଗୋଟେ ଝାଇଁକିନି ଝାଳ ବାହାରି ପଡ଼ିଲା। ମାନେ ଫାଇନାଲ ପୋଲିସ ଆସିଗଲା ଏଠିକି। ଆଉ ଏଠିକି ଆସିଲା ମାନେ ମୁଁ ତ ସେ ଛାତ ଉପରୁ ଡେଇଁ ପଡ଼ି ପାରିବିନି, ଡେଇଁଲେ ଗୋଡ଼ ହାତ ଭାଙ୍ଗିବ, ମୋତେ ପୋଲିସ ମାଡ଼ି ବସିବ। ମାନେ ପୋଲିସ ଆସିଲା ମାନେ ଯଦି ସେ ଦେଖିଲା ମୁଁ ଏଠି ଲୁଚିକି ଅଛି, ତାର ଅର୍ଥ କ'ଣ? ତାର ଅର୍ଥ ସେ ମୋତେ ସିଧା ଧରିବ, ଗାଡ଼ିରେ ବସିକି ନେବ ନା ଆଉ କ'ଣ କରିପାରିବ? ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ଖଟ ଉପରେ ଶୋଇଗଲି। ରଞ୍ଜୁ ଭାଉଜ ମୋ ଉପରେ ଗୋଟେ ଧଳା ଚାଦରଟେ ମୁହଁ ଯାଏ ଘୋଡ଼େଇ ଦେଲା, ଠିକ୍ ଯେମିତି ଗୋଟେ ମୃତ ଲୋକ ମରିଗଲେ ଯେମିତି ହସ୍ପିଟାଲ ମାନକେ ଚାଦରଟେ ଘୋଡ଼େଇ ଦିଆଯାଏ ବୋଲି ଆମେ ଫିଲ୍ମ ଦେଖିଛୁ। ରଞ୍ଜୁ ଭାଉଜ କହିଲା, ମୁଁ ଏ ରୁମ୍କୁ ଆସିକି ନ କହିବା ଯାଏଁ ତମେ ମୁହଁ ଉପରୁ ଚାଦର କାଢ଼ିବ ନାହିଁ କି ଉଠିବ ନାହିଁ, ଟୋଟାଲ ଗୋଡ଼ ହାତ ମୁହଁ ଘୋଡ଼େଇକି ତୁମେ ଶୋଇଥିବ। ଏକି ସେ ଚାଦରଟେ ଘୋଡ଼େଇ ଦେଲା। ମୁଁ ନର୍ଭସରେ, ମାନେ ଏମିତି କହିଲେ ଆପଣଙ୍କୁ ଖରାପ ଲାଗିବ, ମାନେ ଭିତରେ ମୋର ପିଳେଇ ପାଣି ହେଇସାରିଲାଣି। ମାନେ ଏସି ରୁମ୍, କିନ୍ତୁ ସେଥି ମଧ୍ୟରୁ ଝାଳ ନିଗିଡ଼ି ଯାଉଛି। ମୁଁ ଚୁପଚାପ ଖଟ ଉପରେ ଶୋଇଗଲି। କେତେ ସମୟ ପରେ ସେ ପୋଲିସ ଅଫିସରଙ୍କ ଧପ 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 ହେଇକି ଆସି ପହଞ୍ଚନ୍ତି, ସେଇ ପିଣ୍ଡା ଉପରେ ଆସି ସୋଫା ଉପରେ ବସିଛନ୍ତି। ଠିକ୍ ମୋ ଦୁଆର ସାମ୍ନାରେ ସୋଫା, ଲମ୍ବା ପିଣ୍ଡା। ମୁଁ କହିଛି, ପ୍ରତି ଘରର ମୁହଁ ସେଇ ଲମ୍ବା ପିଣ୍ଡାକୁ ବାହାରିଥାଏ, ସେଇଟା ବୈଠିଖାନା। ଠିକ୍ ମୋ ପାଖରେ ଯେଉଁ ସୋଫାଟି ପଡ଼ିଛି ପିଣ୍ଡି ଉପରେ, ତା ଦେହରେ ଆସି ରଞ୍ଜୁ ଭାଉଜ ବସିଛନ୍ତି, ପୋଲିସ ଅଫିସର ବସିଛନ୍ତି। ମୁଁ ଠିକ୍ ପଛ ରୁମ୍ରେ ଲମ୍ବିକି ଘୋଡ଼େଇକି ଶୋଇଛି। ମାନେ ପୋଲିସ ଅଫିସର ମୋ ଭିତରେ, ସେ ଘର ଭିତରେ ଗ୍ୟାପ୍ ହେବ 5 ଆଉ 10 ହାତର କଥା। ପୋଲିସ ଅଫିସର କହୁଛନ୍ତି, ଆଜ୍ଞା ନମସ୍କାର। ନମସ୍କାର, ଆପଣ କିଏ ସେ ହଠାତ୍ ଆସିଲେ? ନା, ନାଇଁ ନାଇଁ, ଏମିତି ଏପଟେ ଗୋଟେ ପେଟ୍ରୋଲିଂରେ ମୁଁ ଯାଉଥିଲି ତ, ମୁଁ କହିଲି ଆରେ ଅଛନ୍ତି କି ନାଇଁ ବାବୁ ଟିକେ ଦେଖେଇଦେବି। ମାନେ ଭଦ୍ରଲୋକ ଯିଏ ଶିଳ୍ପପତି। କିନ୍ତୁ ଆଗୁଆ କହିଦେଉଛି, ସେତେବେଳକୁ ସେ ଭଦ୍ରଲୋକ ଯିଏ ଶିଳ୍ପପତି, ସେ ସେତେବେଳେ ଘରେ ନଥିଲେ, ବାହାରୁ କୁଆଡ଼େ ଯାଇଥିଲେ। ନା, ହଁ, ଭଲ ହେଲା ଆସିଲେ, ବୁଲିଲେ। ନା, ଆଉ କେମିତି କ'ଣ ଆପଣଙ୍କ ବ୍ୟବସାୟ ଚାଲିଛି? ପୋଲିସ ଅଫିସର ପଚାରୁଛି। ସେ କହିଲେ, ହଁ ଚାଲିଛି, ଭଗବାନଙ୍କ ଦୟାରୁ ଯେମିତି ଯେମିତି ଚାଲିଛି, ଆଉ କ'ଣ। ନା, ଆଉ ସବୁ କିଏ ଆପଣଙ୍କ ଘରେ ଅଛନ୍ତି? ସେ ସବୁ କହୁଥାଏ, ମୋତେ ସବୁ ଶୁଭୁଥାଏ। ସେ ଯେ ସମ୍ପୂର୍ଣ୍ଣ ସନ୍ଦେହ କରିକି ଏଠି ବିଭୂତି ଛପିଛି, ଆସିଛି, କେଉଁଠୁ ଖବର ପାଇଛି କି ଯାହା ହେଇଛି, ତାଙ୍କର ସମସ୍ତ ପ୍ରଶ୍ନର ଉଦ୍ଦେଶ୍ୟ ଏଇଠି ଥାଏ। ଆଚ୍ଛା, ଆଉ ଏଠି କିଏ କିଏ ସବୁ ରହୁଛନ୍ତି? ନା ନାଇଁ, ଆଉ କିଏ ରହିବ, ମୋ ପୁଅ ତ ପଢ଼ୁଛି ବାଙ୍ଗାଲୋରରେ, ଆଉ ଗୋଟେ ଝିଅଟେ ଅଛି ରୋଷେଇ କରୁଛି, ସେବା ବୋଲି ସେ ଝିଅ, ଆଉ ମୋ ହଜବେଣ୍ଡ, ମୁଁ ଅଛୁ, ଆଉ କ'ଣ, ଆଉ ପିଲାମାନେ ତଳେ ତ କାମ କରୁଛନ୍ତି ଆଉ। ନା, ଆଚ୍ଛା ଆଚ୍ଛା, ଆଉ କିଏ ଆପଣଙ୍କ କୁଣିଆ ପତ୍ର କିଏ କେତେବେଳେ ଆସୁଥିବେ, କ'ଣ ଆସୁଥିବେ, ବୁଲି ଯାଉଥିବେ? ନା ନାଇଁ, ଏମିତି କିଏ କେତେବେଳେ ଆସିଲା ଚାଲିଗଲା, ଆଉ ସେମିତି କିଛି ସବୁବେଳେ କିଏ ଆସି ରହନ୍ତି ତା ନାହିଁ। ସେଥିରୁ ସେ ପୋଲିସ ଅଫିସର ସେଥିରୁ ହଠାତ୍ ବୋଧେ ପଛକୁ ବୁଲି ଚାହିଁଛନ୍ତି କି ଯାଇଛନ୍ତି, ଆଉ କ'ଣ, ଯାହା ହଉ ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଥିଲି, ଆପଣଙ୍କ ବାବୁଙ୍କ ବିଷୟରେ ଶୁଣିଥିଲି, ଯାହା ହଉ ମୋତେ ଭଲ ଲାଗିଲା ଆସିଛି। ସେଥିରୁ ରଞ୍ଜ ଭାଉଜ କହିଲା, ଆପଣ ବସନ୍ତୁ, ସେବା ସେବା ସାର୍ଙ୍କ ପାଇଁ ଯାହା ଚା ଆଣେ କି କଫି ଆଣେ। ସେଥିରୁ କହିଲା, ହଁ କଫି କ'ଣ ଠିକ୍ ଅଛି। ପୋଲିସ କହିଲା, ହଉ ହଉ କଫି ଟିକେ ଆଣନ୍ତୁ। ଏ କରୁଛନ୍ତି।
ଆଉ ଆପଣ ଘର ବୁଲେଇକି ଦେଖିବେନି କେମିତି କ'ଣ ଘରେ? ନା, ହଁ, ଆସନ୍ତୁ ଆସନ୍ତୁ। ସେ ତ ମୁଁ ଜାଣିଲି, ଘର ବୁଲା ପର୍ବ ଆରମ୍ଭ ହେଲା ମାନେ ଏ ଲୋକଟାର, ଏ ପୋଲିସ ଅଫିସର ବୋଧେ ସନ୍ଦେହ। ସେ ସେଥିରୁ ତାଙ୍କ ଏଇଟା ମୋର ବେଡରୁମ୍, ଏଇଟା ବାଥରୁମ୍, ଏଇଟା ଅମୁକ ଅମୁକ, ଏଇଟା ଠାକୁର ଘର, ଏଇଟା ସେବା ରହୁଛି, ଆମର ଯେଉଁ ଝିଅଟି ରୋଷେଇ କରୁଛି ସେ ରହୁଛି, ଏମିତି ସବୁ କହନ୍ତି। ନା, ଏ ରୁମ୍ରେ ଜଣେ କିଏ ଶୋଇଛନ୍ତି। ଏବେ ମୋ ରୁମ୍ ଭିତରକୁ ପଶି ଆସିଲେ। ସବ ମାନେ ମୋ ରୁମ୍ ଭିତରକୁ ପଶି ଆସିଲା। ଆରେ, ମୋ ରୁମ୍ ଭିତରକୁ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୋଲିସ ଅଫିସର ପଶିବ କ'ଣ ମୁଁ ଜାଣିପାରିବି? ମୁଁ ତ ଶୋଇନି ନିଦରେ, ମୁଁ ତ ନର୍ଭସରେ ଭିତରେ ପଡ଼ିଛି, ମୁହଁଟା ବନ୍ଦ ହେଇଛି। କହିଲେ, ଏଠି କିଏ ଶୋଇଛନ୍ତି? ଆପଣ ଏଇଠୁ ଜଗନ୍ନାଥଙ୍କ ଚମତ୍କାରିତାକୁ ଅନୁଭବ କରନ୍ତୁ। ରଞ୍ଜୁ ଭାଉଜକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, କୃତଜ୍ଞତା ଜଣାଇବାକୁ ପଡ଼ିବ। ରଞ୍ଜୁ ଭାଉଜ କହିଲେ, ଇଏ ଜଣେ ଏଠୁ ଦ୍ୱାରିକାରୁ ଜଣେ ସାଧୁ ଆସିଛନ୍ତି, ଆଜି ସକାଳେ ସେ ଟ୍ରେନରେ ପହଞ୍ଚିଥିଲେ। ସେ ମଝିରେ ମଝିରେ ଏମିତି ଆସନ୍ତି। ଆଉ ଆପଣ ତ ଜାଣନ୍ତି, ମୋ ବାବୁ ଟିକେ ଧାର୍ମିକ ଲୋକ, ବହୁତ ସାଧୁ ସନ୍ଥ ଶିବାନନ୍ଦଙ୍କ ଆଶ୍ରମରୁ ଆଉ ସବୁ ଆସନ୍ତି। କିଏ ଆସିଲେ ଦିନେ 2 ଦିନ ରହନ୍ତି, ଯାଆନ୍ତି ହେରି। ଇଏ ଆଜି ସକାଳୁ ଜଣେ ଅତ୍ୟନ୍ତ ବୁଢ଼ା, 90 ବର୍ଷ ବୟସ ହେବ, ଆଜି ଆସି ପହଞ୍ଚିଛନ୍ତି। ଜଷ୍ଟ ଗାଧା ପାଧି ଖାଇକି ଶୋଇଛନ୍ତି ଟିକେ ଆଉ ବିଶ୍ରାମ କରୁଛନ୍ତି। ନା, ଆଜି ସକାଳେ ଆସିଛନ୍ତି? ନା, ହଁ ଆସିଛନ୍ତି। ମାନେ ପୋଲିସ ଅଫିସରର ସନ୍ଦେହର ପ୍ରଶ୍ନ। ନା, ହଁ। ନା, ତାଙ୍କୁ ଟିକେ ଉଠଉନାହାନ୍ତି, ଯଦି ଏଡ଼େକେ ସାଧୁ ଆସିଛନ୍ତି, ଆଟଲିଷ୍ଟ ମୁଁ ଟିକେ ତାଙ୍କୁ ଦେଖିକି ଦର୍ଶନ କରିବା ସୌଭାଗ୍ୟ ପାଆନ୍ତି। ରଞ୍ଜୁ ଭାଉଜ କହିଲେ, ନାଇଁ, ଆପଣ ଯଦି ତାଙ୍କୁ ଉଠେଇବେ ଉଠାନ୍ତୁ, ମୁଁ ଉଠେଇବାକୁ ସାହସ କରିବିନି। ଏକରେ ତାଙ୍କ ବୟସ ଅତ୍ୟଧିକ, 90 ପାଖାପାଖି ହେବ, ଅତ୍ୟନ୍ତ ବୃଦ୍ଧ ଲୋକ। ତାପରେ ଟାୟାର୍ଡ ହେଇକି ଆସିଛନ୍ତି, ଜଷ୍ଟ ଗାଧେଇ ପାଧେଇ ଜଳଖିଆ ଖାଇ ଶୋଇଛନ୍ତି। ତାଙ୍କୁ ଉଠେଇବାଟା ବୋଧେ ଆଦୌ ଠିକ୍ ହେବନି। ଆପଣ ଆଉ ଗୋଟେ କେତେବେଳେ ଆସନ୍ତୁ, ପଛେ ତାଙ୍କୁ ଦେଖିବେ, ଦର୍ଶନ କରିବେ। ଏଇନେ ଉଠେଇବାଟା ଠିକ୍ ହେବନି। ମୋର ସେତେବେଳକୁ ଛାତି ଧୁକ୍ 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 ଭିତରୁଛି। ମୁଁ କହିଲି, ଇଏ ଯଦି ପ୍ରକୃତରେ ଭୁସ୍କିନି ପୋଲିସ ଅଫିସର, ପୋଲିସ ବାଲାଙ୍କର କିଛି ଭଦ୍ରାମି ବୋଲି ତାଙ୍କ ପାଖରେ କିଛି ନାହିଁ, ସେ ଯାହା ଚାହିଁବେ ତାହା କରିଦେଇପାରିବେ, ଯେତେ ଅଭଦ୍ରାମି କରିବା କରିପାରିବେ। ଯଦି ଭୁସ୍କିନି ମୋ ମୁଣ୍ଡ ଉପରୁ ସେ ଚାଦରଟା କାଢ଼ିଦେବେ, ତାହେଲେ ମୁଁ ଆଗ ଧରା ପଡ଼ିବା ପୂର୍ବରୁ ବୋଧେ ରଞ୍ଜୁ ଭାଉଜଟାକୁ ସେ ଆଗ ପୋଲିସ ଜିପରେ ବସେଇ ଦେଇକି ନେଇଯିବ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି। 90 ବର୍ଷ ବୃଦ୍ଧ, ଇଏ ଗୋଟେ ଯୁବକଟେ ଆରାମରେ ଶୋଇଛି। ମାନେ ଯଦି ଉଠେଇ ଦେଇଥାନ୍ତା, ମୁଁ ସେଟା ମନ ଭିତରେ ଭାବୁଛି, କିନ୍ତୁ ସେ ଉଠେଇ ନାହାନ୍ତି। କହିଲେ, ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ମୁଁ ଆଉ କେତେବେଳେ ଆସିବି, ଆପଣ ତ କହୁଛନ୍ତି ବୁଢ଼ା ଲୋକ ରେଷ୍ଟ ଦେଉଛନ୍ତି ନା ତାଙ୍କୁ ଉଠେଇ। ତେବେ ମୋର ଆଜି ସୌଭାଗ୍ୟ, ଜଣେ ଯାହା ହଉ ତାଙ୍କ ସହିତ ଡାଇରେକ୍ଟ ଦର୍ଶନ ନ କରିପାରିଲେ ମଧ୍ୟ ଏଭଳି ଜଣେ ସାଧୁଙ୍କୁ ଆଟଲିଷ୍ଟ ସ୍ପର୍ଶ କରିବାର ତ ମୁଁ ସୁଯୋଗ ପାଇବି। ଏହା କହିକି ସେ ପୋଲିସ ଅଫିସରଟି କ'ଣ କଲା ନା, ମୁଁ ଯେଉଁ ପାଦଠୁ ମୁଣ୍ଡ ଯାଏଁ ଧଳା ଚାଦରଟି ଘୋଡ଼େଇକି ଶୋଇଛି, ସେ ବିଶ୍ୱାସ କରନ୍ତୁ, ମୋର ଦି ପାଦକୁ ଧରି ହାତରେ ଧରିଲେ, ମୁଁ ସ୍ପର୍ଶ ଅନୁଭବ କରୁଛି, ମୁଣ୍ଡିଆଟେ ମାଇଲେ। ମାନେ ମୋ ଦି ପାଦ ଉପରେ ମୁଣ୍ଡଟା ଏମିତି କରି ମୁଣ୍ଡିଆ ମାଇଲେ। ମୁଣ୍ଡିଆ ମାରିକି ତାଙ୍କ ମୁଣ୍ଡଟା ମୋ ଦି ପାଦ ଉପରେ ରହିଲା, ମୁଣ୍ଡିଆ ମାରିଲେ, ଉଠିଲେ, କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଏଥରକ ଆସୁଛି। ଏ କହିଲେ, ରହନ୍ତୁ, କଫିଟା ପିଇ ଦେଇକି ଯିବେ। ତାପରେ ସେ ସେପଟେ କଫି ପିଇଲେ କି ନ ଗଲେ। ଯାହା ହଉ, ସେ ମୋ ଦି ପାଦ ଟିକେ ମୁଣ୍ଡିଆଟି ମାରିକି ସେ ପୋଲିସ ଅଫିସର ରଞ୍ଜୁ ଭାଉଜ ମୋ ରୁମ୍ ଭିତରୁ ବାହାରିକି ଆସି ଚାଲିଗଲେ। ବାହାରିକି ଆସିବାର ପ୍ରାୟ 5-6 ମିନିଟ୍ ପରେ ମୋତେ ପୁଣି ଶୁଭିଲା ଯେ ସେ ପୋଲିସ ଅଫିସରଟି ପାହାଚରୁ ଓହ୍ଲେଇ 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 ଚାଲିଯାଇଛି। ପୋଲିସ ଅଫିସରଟି ଚାଲିଗଲା ପରେ ରଞ୍ଜୁ ଭାଉଜ ମୋ ରୁମ୍ ଭିତରକୁ ଆସିଲେ, କହିଲେ, ବିଭୁ, ଏଥରକ ମୁହଁରୁ ଚାଦର କାଢ଼। ମୁଁ କାଢ଼ିଲା ବେଳକୁ ମୋ ଦେହ ସାରା ସମ୍ପୂର୍ଣ୍ଣ ଝାଳରେ ମୋର ଯେଉଁ ପଞ୍ଜାବୀଟା ପୁରା ଓଦା ହେଇଯାଇଛି। ଏବଂ ରଞ୍ଜୁ ଭାଇ କହିଲେ, ଏଇନେ ରୁମ୍ ଭିତରୁ ଆସନି, ମୁଁ ଟିକେ ଦେଖେ ତାଙ୍କ ଜିପ୍ଟା ଷ୍ଟାର୍ଟ ହେଇଯିବ। କେତେ ସମୟ ପରେ ସେ ପୋଲିସ ଅଫିସର ଚାଲିଗଲେ, ଜିପ୍ଟା ଷ୍ଟାର୍ଟ ହେଇ ଚାଲିଗଲା। ରଞ୍ଜୁ ଭାଉଜ ମଧ୍ୟ ଯେତେବେଳେ ସେ ପୋଲିସ ଅଫିସରଟି ମୋ ରୁମ୍ ଭିତରକୁ ପଶିଗଲା, ଏଠି କିଏ ଶୋଇଛନ୍ତି ବୋଲି ଦେଖିବା ପାଇଁ, ତାଙ୍କ ସମ୍ପୂର୍ଣ୍ଣ ସନ୍ଦେହ ମୁଁ ଅଛି। ରଞ୍ଜୁ ଭାଉଜ ମୁଣ୍ଡରେ କେମିତି ଜଗନ୍ନାଥ ଭର୍ତ୍ତି କଲେ, ସେ ହଠାତ୍ କହିଲେ, ଏ ଜଣେ 90 ବର୍ଷର ସାଧୁ ଆସୁଛନ୍ତି ଦ୍ୱାରିକାରୁ, ସେ ଜଷ୍ଟ ସକାଳୁ ପହଞ୍ଚନ୍ତି, ଟାୟାର୍ଡ ହେଇକି ଏନେ ଗାଧୋଇ ଆସି ଜଳଖିଆ ଶୋଇଛନ୍ତି, ଏନେ ଉଠିବା ତ ଠିକ୍ ହେବନି, ଆପଣ କିନ୍ତୁ ଅନ୍ୟ ବେଳେ କେତେବେଳେ ଆସନ୍ତୁ, ତାଙ୍କ ସହିତ ଦର୍ଶନ ହେବ। ଏବଂ ଜଗନ୍ନାଥ ସେତେବେଳେ ସେ ପୋଲିସ ଅଫିସର ମୁହଁରେ ମଧ୍ୟ କିଭଳି ସଦ୍ଭାବନା ଭର୍ତ୍ତି କଲେ, ସିଏ ମଧ୍ୟ କହିଲେ, ନାଇଁ ନାଇଁ, ଏତେ ବୃଦ୍ଧଙ୍କୁ ଏମିତି ଉଠେଇବାଟା ଠିକ୍ ହେବନି। ସିଏ ମଧ୍ୟ କେବଳ ମୋର ପାଦ ଦୁଇଟିକି ଧରି ତାଙ୍କ ମୁଣ୍ଡ ଟିକେ ମୋ ପାଦ ଉପରେ ଥୋଇ ମୁଣ୍ଡିଆଟି ମାରି ଚାଲିଗଲେ। ମୁଁ ଖାଲି ମନେ ମନେ ଭାବୁଥାଏ, କାଳୁର କରାମତି କରିସ୍ମା। ମୁଁ କହିଲି, କାଳୁ, ତୁ ପୁରା ମାନେ ଏମିତି ଅବସ୍ଥାକୁ ତୁ ମୋତେ ଠେଲି ଦଉଛୁ ଯୋଉଠି ଲୋକ ହାର୍ଟ ଫେଲ୍ କରି ମରିଯିବ, ଷ୍ଟ୍ରୋକ୍ ହେଇଯିବ।
ରୁମ୍ ଭିତରେ ମୁଁ ଶୋଇଛି, ପୋଲିସ ଅଫିସର ଆସି ସାରିଲାଣି, ପଚାରୁଛି କିଏ? ଯଦି ମୁହଁ ଉପରୁ ଏଇଟା ଉଠିଗଲା ତାହେଲେ ସବୁଦିନ ପାଇଁ ଖେଳ ସରିଗଲା। ତୁ ଏତେ ଶେଷ ମୁହୂର୍ତ୍ତ ଯାଏ ଆଣୁଛୁ, କିନ୍ତୁ ଠିକ୍ ଶେଷ ମୁହୂର୍ତ୍ତରେ କିନି ତୁ ପୁଣି ବଞ୍ଚେଇ ଦେଉଛୁ ଏବଂ ତୁ ମୋତେ ଆଜି ଗୋଟେ ସାଧୁରେ ପରିଣତ କରିଦେଲୁ। ଯେଉଁ ଯାହାକୁ ଚୋର ଭଳି ଅପରାଧ ଭାବି ପୋଲିସ ଖୋଜୁଛି, କ୍ରାଇମବ୍ରାଞ୍ଚ ଖୋଜୁଛି, ତୁ ତାକୁ ଆଜି ସାଧୁରେ ପରିଣତ କରିଦେଲୁ। ତା ପରଠାରୁ ମୁଁ ମନେ ମନେ ଭାବିଲି, ଏଇଟା 2005 ମସିହାର କଥା, ମୁଁ 2014ରେ ବ୍ୟାଙ୍କରୁ ରିଟାୟାର୍ଡ କଲି, ମାନେ ତାର 9 ବର୍ଷ ପରେ। ଆଜି 24, ଆ ଭିତରେ ଆହୁରି 10 ବର୍ଷ ରିଟାୟାର୍ଡ ପରେ ଚାଲିଗଲାଣି। 2005ରେ ଯେଉଁ କ୍ରାଇମବ୍ରାଞ୍ଚ ବିବୁଧ ରଞ୍ଜନକୁ ଅପରାଧୀ ଭାବି ମିଛ ମହାତ୍ମା ଲେଖିଥିଲା ବୋଲି ଖୋଜୁଥିଲା, ସେଇ ପୋଲିସ ଅଫିସରଟା ଆସି ବିବୁଧ ରଞ୍ଜନ ଜଣେ ବଡ଼ ସାଧୁ ମହାତ୍ମା, ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ଚାଲିଯିବାଟା ବୋଧେ ଆଗାମୀ ଭବିଷ୍ୟତର ଗୋଟେ ଇଙ୍ଗିତ ଥିଲା କାଳୁର ବା ଜଗନ୍ନାଥଙ୍କର, ଯେ ଆଗାମୀ ଦିନରେ ତତେ ଲୋକମାନେ ଜଣେ ସାଧୁ ମହାତ୍ମା ଭାବରେ ଗ୍ରହଣ କରିବେ। ତୋର ଅସଲ ସ୍ୱରୂପ, ତୋର ଅସଲ ପରିଚୟଟା ଏ ମିଛ ମହାତ୍ମାର ଲେଖକ ବିବୁଧ ରଞ୍ଜନ ନୁହେଁ। ତୋର ଅସଲ ପରିଚୟ ଈଶ୍ୱରଙ୍କୁ ଖୋଜୁଥିବା, ଈଶ୍ୱରଙ୍କୁ ଭଲ ପାଉଥିବା ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ ଉପଲବ୍ଧି କରିଥିବା ତୁ ଦାଢ଼ି ନ ରଖିପାରୁ, ଗେରୁଆ ନ ପିନ୍ଧିପାରୁ ବା ଗୋଟେ ସାଧୁର ଭେକରେ ନ ବୁଲିପାରୁ, କିନ୍ତୁ ତତେ ଏ ଓଡ଼ିଶାର ଲୋକମାନେ ଜଣେ ପ୍ରକୃତରେ ସାଧୁ ମହାତ୍ମା ହିସାବରେ ଗ୍ରହଣ କରିବେ, ତାର ହେଉଛି ଏଇଟା ଇଙ୍ଗିତ। ସେଦିନ ମୁଁ ସେ ପୋଲିସ ହାବୁଡ଼ରୁ ରକ୍ଷା ପାଇଯାଇଥିଲି। ତାହାର କିଛି ସମୟ ପରେ ଯେଉଁ ଶିଳ୍ପପତିଙ୍କ ଘରେ ମୁଁ ଲୁଚିଥିଲି, ସିଏ ଆସି ପହଞ୍ଚିଲେ। ରଞ୍ଜୁ ଭାଉଜ ସବୁ କଥା ବର୍ଣ୍ଣନା କଲେ। ସେ କହିଲେ, ଯଦି ତମେ ତ କହିଦେଇଛ ଆଜି ସେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି, ପରବର୍ତ୍ତୀ ସମୟରେ ଆପଣ ଚାହିଁଲେ ମଧ୍ୟ ଆସିକି ତାଙ୍କର ଦର୍ଶନ କରିପାରିବେ। ଯଦି ସେ ଆଜି ସନ୍ଧ୍ୟାବେଳକୁ ଚାଲି ଆସିଲେ କି କାଲି ଚାଲି ଆସିଲେ, ଆଉ ତାଙ୍କୁ ଲୁଚେଇ ପାରିବନି, ତ ବିପଦ ଆସିଗଲା। ଭଦ୍ର ବ୍ୟକ୍ତି ମଧ୍ୟ ବହୁତ ଚିନ୍ତିତ ହେଲେ। ମୁଁ ମଧ୍ୟ ଚିନ୍ତିତ, ରଞ୍ଜୁ ଭାଉଜ ମଧ୍ୟ ଅତ୍ୟନ୍ତ ଚିନ୍ତିତ। ସନ୍ଧ୍ୟାବେଳେ ଆସି ଆମେ ଚା ପିଉଛୁ, ଭାବୁଛୁ, କାରଣ ପ୍ରତି ମୁହୂର୍ତ୍ତରେ ଭୟ ବର୍ତ୍ତମାନ, ପ୍ରତି ମୁହୂର୍ତ୍ତରେ। ଯେହେତୁ ରଞ୍ଜୁ ଭାଉଜ କହିଦେଇଛନ୍ତି ଆପଣ ଅନ୍ୟବେଳେ ଆସିକି ତାଙ୍କୁ ଦର୍ଶନ କରିପାରିବେ, ହୁଏତ ଆଜି ସନ୍ଧ୍ୟାବେଳେ ବି ସେ ପୋଲିସଟି ଚାଲି ଆସିପାରେ। ଏସବୁ ନିର୍ଭର କରୁଛି ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ। ଚାଲି ଆସିଲେ ଖେଳ ଶେଷ, ନ ଆସିପାରିଲେ ଆମକୁ କ'ଣ ଚିନ୍ତା କରିବାକୁ ପଡ଼ିବ। ଗଲା, ଚା ପିଆ ସରିଲା, ମୁଁ ମୋ ରୁମ୍ ଭିତରକୁ ପଶି ଆସିଲି। ବିଶ୍ୱାସ କରନ୍ତୁ, ମୋ ଭିତରୁ କିଏ କହିଲା ମୁଁ କହିପାରିବିନି। That may be my intuition, may be my sixth sense, or maybe it is Kalu and Kalu himself who told me. ମୋ ଭିତରୁ ଗୋଟେ କେମିତି ଜିଦ୍ଦି ଆସିଲା। ମୁଁ ସନ୍ଧ୍ୟାବେଳେ ଯେଉଁ ଟିକେ ଧ୍ୟାନ କରେ, ସେ ଅବସ୍ଥାରେ ବି ମୁଁ ଧ୍ୟାନ କରୁଥିଲି। ମୁଁ ସେ ବିଷୟ କହିନି ଆପଣଙ୍କୁ। ଜଙ୍ଗଲ ଫଙ୍ଗଲ ପାହାଡ଼ ଯେତେବେଳେ ରହିଥିଲି, ଯେଉଁଠି ଯେଉଁଠି ରହିଥିଲି, ପ୍ରତିଦିନ ଧ୍ୟାନ କରିବା କଥା ମୁଁ କରେ। ଯେଉଁଠି ଥାଏ ପଛେ ମୁଁ ଧ୍ୟାନ କିଛି ସମୟ କରେ। ସନ୍ଧ୍ୟାବେଳେ ମୁଁ ସେଠୁ ରଞ୍ଜୁ ଭାଉଜଙ୍କ ଘର ଭିତରେ ଧ୍ୟାନରେ ବସିଲି। ଧ୍ୟାନରେ ବସିଲା ପରେ ମୁଁ ସ୍ପଷ୍ଟ ଭାଷାରେ ମୋର କାଳୁ ବା ଆପଣଙ୍କର ଜଗନ୍ନାଥଙ୍କୁ କହିଲି, ବହୁତ ହେଲା, ଆ ଭିତରେ 3 ମାସ ପ୍ରାୟ ଚାଲିଯାଇଛି, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ମୁଁ ସମୟ ପାସ୍ କରିଯାଇଛି, ଆଉ ନୁହଁ, ଆଉ ନୁହଁ, ମାନେ ଆଉ ନୁହଁ, ମାନେ ଯେମିତି I am the boss, ମାନେ ଜଗନ୍ନାଥ ହେଉଛନ୍ତି ମୋର ସର୍ଭେଣ୍ଟ ବା ମୋର ସେ subordinate, I am the boss, I have to give him some direction. ମୁଁ କହିଲି ବହୁତ ହେଲା, ଆଉ ଆଦୌ ନୁହଁ, ଆଦୌ ନୁହଁ, ମାନେ ଆଦୌ ନୁହଁ। କାଲି ସକାଳୁ ମୁଁ ଏଇ କାରାଗାର ଜୀବନରୁ ବା ଜେଲ୍ ଯିବା ଇଏରୁ ମାନସିକ ସ୍ତରରେ ମୁକ୍ତ ହେବାକୁ ଚାହେଁ। ମୁଁ ଫ୍ରି ହେଇଯିବାକୁ ଚାହେଁ। ମୁଁ ମୁକ୍ତ ପକ୍ଷୀ ଭଳିଆ ଖୋଲା ଆକାଶରେ ଖୋଲା ରାସ୍ତାରେ ଚାଲିବାକୁ ଚାହେଁ କାଲି ସକାଳୁ, ଏବଂ ଏଇଟା ତୋତେ କରିବାକୁ ପଡ଼ିବ ବାଇ ହୁକ୍ ଅର୍ କ୍ରୁକ୍। ମାନେ ମୁଁ ଯେମିତି ଜଗନ୍ନାଥଙ୍କୁ ସ୍ପଷ୍ଟ ଭାବରେ ମୋର ମନ କଥାଟାକୁ ଡିମାଣ୍ଡ କଲା ଭଳିଆ କହିଲି ଯେ ବହୁତ ହେଲା, 3 ମାସ ମାନେ ବହୁତ, ତୁ ବହୁତ ମୋ ସହିତ ଖେଳିଲୁ, ଆଉ ମୋର ସହ୍ୟ କରିବାର ନାହିଁ।
କି ମୁଁ ସହ୍ୟ କରିବିନି। ବର୍ତ୍ତମାନ now you have to do something and you will do, not you have to, but you will do. ପୁରା ନିର୍ଦ୍ଦେଶ ଦେଲା ଭଳିଆ ମୋର ଧ୍ୟାନରେ ମୋତେ କହିଲେ। କହିଲା ପରେ ମୁଁ ପୁଣି ବାହାରକୁ ଆସିଛି। ରାତିରେ ଖାଇଲା ବେଳେ ରଞ୍ଜୁ ଭାଉଜ, ସେ ଭଦ୍ରଲୋକ, ମୁଁ ଖାଇଲା ବେଳେ ମୁଁ ସେ ଶିଳ୍ପପତିଙ୍କୁ କହିଲି, କାଲି ସକାଳୁ ମୁଁ ନିଷ୍ପତ୍ତି ନେଇଛି, ଆଉ ଏଠି ରହିବାଟା ମଧ୍ୟ ସୁରକ୍ଷିତ ନୁହେଁ। ଆପଣଙ୍କ ମନେ ଥିବା ଆଗ ଏପିସୋଡ଼ ସବୁ ଦେଖିବେ, ଯେତିକି ବେଳେ କିଛି ଘଟଣା ଘଟେ, ଯେତେବେଳେ ମୁଁ ଫିଲ୍ କରେ ନାଇଁ, this place is not at all secured any longer, any further, I just change the place accordingly. ମୁଁ କହିଲି, ଆଉ ଏଠି ରହିବାଟା ସମ୍ଭବ ନୁହଁ। ଆଜି ହୋଇଥିବେ ସେ ପୋଲିସ ଆଜି ରାତିରେ ସିନା ଆସିନା, କାଲି ସକାଳେ ଚାଲି ଆସିପାରନ୍ତି ଦର୍ଶନ କରିବା ପାଇଁ। ଭଗବାନ ମୋତେ ରକ୍ଷା କରିଦେଇଛନ୍ତି, ମୋତେ ମୁଣ୍ଡିଆଟି ମାରି ପଳେଇଛନ୍ତି। ତେଣୁ ମୋତେ ଗୋଟେ କୁଆଡ଼େ ଟ୍ୟାକ୍ସି ଫ୍ୟାକ୍ସି କରିଦେବେ, ମୁଁ ଆଜି ହାଇକୋର୍ଟ ଯାଇ, ହାଇକୋର୍ଟରେ ମାନେ ଆଡ଼ଭୋକେଟ୍ ମାନଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ ହେଇନି, କିନ୍ତୁ ରିଚୁଆଲ୍ସ ଅନୁସାରେ ଅଫିସିଆଲି ପ୍ରତିଦିନ କୋର୍ଟ ବସିବ, ଜଜେସ୍ ମାନେ ଆସିବେ, ଜଷ୍ଟ 10-15 ସେକେଣ୍ଡ ଆସିବେ, ଚେୟାରରେ ବସିବେ, ପୁଣି ଉଠିଯିବେ, ତାଙ୍କ ଚାମ୍ବରକୁ ଚାଲିଯିବେ। କାରଣ ହାଇକୋର୍ଟ ତ ବନ୍ଦ ହେଇନି, ଏମାନେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ କହିଲି, ମୁଁ ଆଜି ଯାଇକି ହାଇକୋର୍ଟରେ ନିଜକୁ ସରେଣ୍ଡର କରିଦେବି, ମାନେ ଆମ ଆତ୍ମସମର୍ପଣ କରିଦେବି। ମାନେ ମୋତେ ପୋଲିସ ଖୋଜୁଛି ତ ମୁଁ ନିଜେ ନିଜର ପରିଚୟ ଦେଇକି ସରେଣ୍ଡର କରିଯିବି। ତାପରେ ଯଦି ହାଇକୋର୍ଟ ମୋତେ ପୋଲିସ କି ହସ୍ତାନ୍ତର କରିଦେବ ଭଲ, କି ପୋଲିସ ଡକେଇକି ଯଦି ମୋତେ ବାନ୍ଧି ନେବ ନେଇଯିବ। ଆ ପରଠୁ ଆଉ ମୁଁ ଲୁଚି ଲୁଚି ବୁଲିବିନି, I must surrender. ଆଉ ହାଇକୋର୍ଟରେ କୋର୍ଟ ଭିତରେ ମୁଁ ସରେଣ୍ଡର କରିବି, ପୋଲିସ ପାଖକୁ ଥାନାକୁ ଯାଇ ସରେଣ୍ଡର କରିବି, ତେଣିକି ମୋ ଭାଗ୍ୟରେ ଯାହା ଥିବ। ଏଇଟା ମୁଁ ଦୃଢ଼ ନିଶ୍ଚିତ ହେଇଗଲି। ଭଦ୍ରଲୋକ କହିଲେ, ଆରେ ସରେଣ୍ଡର କରିଯିବ ଯେ, ଯଦି ତମକୁ କୋର୍ଟ ପୁଣି ପୋଲିସ କି ହସ୍ତାନ୍ତର କରିଦେଲା? ମୁଁ କହିଲି, କରିଦେଲେ ଯିବି ଆରେ, ଜେଲରେ ରହିବି ଆଉ କ'ଣ? ଆଉ ଏତେ ଲୁଚି ଲୁଚି କେତେ ବୁଲିବି? କିଛି ଦରକାର ନାହିଁ, ଜେଲରେ ରହିବି। ବାଡ଼େଇଲେ ବାଡ଼େଇବେ, ରାଗ 3 ମାସ ପାଇନାହାନ୍ତି, ବାଡ଼େଇବେ ଗୋଟେ, ବାଡ଼େଇବେ ଆଉ କ'ଣ? ଯଦି ଏତେ ଦିନ କଷ୍ଟ ସହିଲି, ସେ ମାଡ଼ଟା ବି ସହି ହେଇଯିବ ଆସ୍ତେ ଆସ୍ତେ। ନ ସହିକି ମୋର ଉପାୟ ଅଛି କି? ମୋତେ ଯଦି ପିଟିବେ ମୁଁ କିଛି କରିପାରିବି କି? ମୁଁ କହିଲି, କିନ୍ତୁ କାଲି ମୁଁ ସରେଣ୍ଡର କରିବି। ସେ ଭଦ୍ରଲୋକ କହିଲେ, ଟ୍ୟାକ୍ସି ଫ୍ୟାକ୍ସି ଯିବାଟା ଠିକ୍ ହେବନି, ମୁଁ ମୋ କାରରେ ନେଇକି ଆପଣଙ୍କୁ ହାଇକୋର୍ଟ ଗେଟ୍ ପାଖେ ଛାଡ଼ିକି ଚାଲି ଆସିବି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କ ଉପରେ ବି ରିସ୍କ ଅଛି ନା। ସେ ରିସ୍କ ଅଛି ମୁଁ ବୁଝିବି, କିନ୍ତୁ ଆପଣଙ୍କୁ ନେଇ ମୁଁ ପର୍ସନାଲି ହାଇକୋର୍ଟ ଗେଟ୍ ପାଖେ ଛାଡ଼ି ଦେଇକି ଚାଲି ଆସିବି। ତାପରେ ଆପଣ ସେଠୁ କେମିତି ଆସିବେ, କ'ଣ ଆସିବେ, ସେଇଟା ଆପଣଙ୍କର। ମୁଁ କହିଲି, ହଉ, ଠିକ୍ ଅଛି। ଏହା ସ୍ଥିର ନିଶ୍ଚିତ ହେଇଗଲି, ବିଶ୍ୱାସ କରନ୍ତୁ, ମୁଁ ହାଲକା ହେଇଗଲି। ମାନେ a decision has been taken ଯେ ନା, I must surrender. ଆଉ ଏ ଲୁଚୁକାଳି ହାଇଡ୍ ଆଣ୍ଡ ସିକ୍ ଖେଳ, ଚେରି ଆଉ ଟମ୍ ଆଣ୍ଡ ଜେରି ଯେଉଁ କାର୍ଟୁନ୍, ସେମିତି ଲୁଚୁକାଳି ଖେଳ ଖେଳ ହେବନି। ସରେଣ୍ଡର କଲେ ଯାହା ହେବ। Once one is decided or one is prepared to face any consequences in life, then there will be no tension. କାରଣ ମୁଁ ତ ନିଷ୍ପତ୍ତି ନେଇଗଲି, ଯାହା ହେବ ମୁଁ ଏଥର ତାକୁ ସ୍ୱୀକାର କରିବି। ସେଦିନ ରାତିରେ ଆଉ ଶୋଇ ହେଲାନି। ରାତି 4 ଉଠିକି ଧ୍ୟାନ କରି ଗାଧେଇ ପାଧେଇ ମାନେ ପ୍ରାୟ 8ଟା ପାଖାପାଖି ବେଳକୁ ରଞ୍ଜୁ ଭାଉଜ ଜଳଖିଆ ଦେଇ ଦେଇଛି, ସବୁ ଖାଇ ପିଇ ଆମେ ସେ ଶିଳ୍ପପତି ମୁଁ ରେଡ଼ି ହେଇଗଲୁ। ଶିଳ୍ପପତିଙ୍କର ଲମ୍ବା କଷ୍ଟଲି କାର୍, ପୁରା ବ୍ଲାକ୍ ଗ୍ଲାସ୍ ଲାଗିଛି, ଇଏ କରିଛି। ସବୁ ଷ୍ଟେପ୍ ପୁରା ଇଏ କରୁଛନ୍ତି। ଜଗନ୍ନାଥଙ୍କ ଗୋଟେ ଅଲୌକିକ ଦେଖିଲେ, ସେ ପୋଲିସ ଅଫିସର ଆସିଲା, ମୋତେ ଗୋଟେ ସାଧୁ ସନ୍ଥ ଭାବିକି ମୋ ପାଦ ତଳେ ମୁଣ୍ଡିଆ ମାରି ଚାଲିଗଲା। ସେଦିନ ବି ମୁଁ ଧରା ପଡ଼ିଲିନି। ବର୍ତ୍ତମାନ ମୁଁ ସରେଣ୍ଡର କରିବାକୁ ଯାଉଛି ହାଇକୋର୍ଟ। ରଞ୍ଜୁ ଭାଉଜ ମୋ ମୁଣ୍ଡରେ ହାତ ଥୋଇକି ମୋତେ ମୋର ଶୁଭେଚ୍ଛା ଜଣାଇଲା। କିଛି ବି ଅଛନ୍ତି, ଆମେ ସବୁ ଅଛୁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଯାଇ ମୁଣ୍ଡିଆ ମାର। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି କାର୍ ବାହାରିଲା। କାର୍ରେ ଆଗ ସିଟ୍ରେ ମୁଁ, ମୋ ପାଖରେ ସେ ଶିଳ୍ପପତି ନିଜେ ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚାଲିଲା। ଯେହେତୁ ଶିଳ୍ପପତି ଜାଣିଛନ୍ତି ଯେଉଁ ଲୋକଟିକି କ୍ରାଇମ୍ ବ୍ରାଞ୍ଚ 3 ମାସ ଧରି ଖୋଜୁଛି, ପାଉନି, ସବୁଆଡ଼େ ତା ନାଁରେ ମାନେ ଡେଙ୍ଗୁରା ପିଟା ହେଉଛି, ସେଇଭଳି ଏକ ଅପରାଧୀକି ଧରି ସେ ଗାଡ଼ିରେ ଯାଉଛନ୍ତି, ଯଦି ରେଡ୍ ହ୍ୟାଣ୍ଡେଡ୍ ସେ ଧରା ପଡ଼ିଯାଆନ୍ତି, ତାଙ୍କ ଶିଳ୍ପ ତ ବନ୍ଦ ହେଲା, ସିଏ ବି ମାମୁଁ ଘରକୁ ଚାଲିଯିବେ ରଞ୍ଜୁ ଭାଉଜ ସହିତ। ସିଏ ସମ୍ପୂର୍ଣ୍ଣ ନର୍ଭସ୍ ହେଇଯାଇଛନ୍ତି, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। କାରଣ ସିଏ ଖୁବ୍ ବଡ଼ ପାଟିରେ, ମାନେ ନିଜ କାନକୁ ନିଜେ ଯେମିତି ଶୁଣିବେ, ହନୁମାନ ଚାଳିଶାଟା ଡଗ ଡଗ କରି ପଢୁଛି। ଜୟ ହନୁମାନ ଜ୍ଞାନ ଗୁଣସାଗର, ଜୟ ତମ ବିଶ୍ୱ ଲୋକ ରାମଦୂତ ଅତୁଳିତ ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଏକଦମ ବଡ଼ ପାଟିରେ ପଢୁଥାନ୍ତି, ଡ୍ରାଇଭିଂ କରୁଥାନ୍ତି। ମାନେ ତାଙ୍କ ନିଜର ନର୍ଭସନେସଟାକୁ ଛଡ଼େଇବାକୁ ସେ ଖୁବ୍ ବଡ଼ ପାଟିରେ ଗାଡ଼ି ଭିତରେ ହନୁମାନ ଚାଳିଶା ପଢ଼ୁଥାନ୍ତି। କହୁଥାନ୍ତି, ବିଭୁ, ହନୁମାନ ଚାଳିଶାଠୁ ବଳି ଆଉ ଅମୋଘ ଅସ୍ତ୍ର କିଛି ନାହିଁ। ଆରେ, ଗାଡ଼ି ଚାଲିଛି, ପ୍ରାୟ ନଖରା ଫଖରା ଟପିଗଲାଣି, ଥୋଡ଼େ ଚାଲିଲାଣି। ହଠାତ୍ ସେ କହିଲେ, ବିଭୁ, ଆମ ଗାଡ଼ିକି ପଛରୁ ପୋଲିସ ଗାଡ଼ି ଫଲୋ କରୁଛି, ଗୋଟେ ପୋଲିସ ଜିପ୍ ଫଲୋ କରୁଛି ଆମ ପଛେ ପଛେ। ମୁଁ ଯେତେବେଳେ ଟିକେ ସାମ୍ନା ଉପର ମିରରଟାକୁ ଦେଖିଦେଲି, ପ୍ରକୃତରେ ଗୋଟେ ପୋଲିସ ଜିପ୍, ପୋଲିସ ଲେଖା ହେଇଛି, ଜିପ୍ଟା ଆମ କାରକୁ ଫଲୋ କରି କରି ବ୍ୟାକରୁ ଆସୁଛି, ପଛଆଡ଼ୁ ଆସୁଛି। ମୁଁ କହିଲି, ସଇଲା ଖେଳ ଫେରେ, ଆଉ କ'ଣ? ମାନେ ପୋଲିସ ଜିପ୍ଟା ଏତେ ସକାଳୁ 8:30, 8ଟା, 8:30 କି 9ଟା ବେଳକୁ ଆସୁଛି, ମାନେ ଏ ତ ସଇଲା କ'ଣ, ଇଏ ତ ଆସିବ। ସେ ଆହୁରି ଜୋରେ ବଡ଼ ପାଟିରେ ଖାଲି ବୁଲିବା ଆରମ୍ଭ କଲେ। ଏବଂ ବିଶ୍ୱାସ କରନ୍ତୁ, ସେ ଯେଉଁ ପୋଲିସ ଜିପ୍ଟା ସେ ସାଇଁକିନି ଆସିଲା, ଆମ କାରଟା ତ ଯାଉଛି, ଆମ କାର୍ ଆଗରେ କିନି ଛିଡ଼ା ହେଇଗଲା। ମାନେ ଆମ କାରଟା ଯେମିତି ଯାଇପାରିବନି, ଠକ୍ କିନି ରହିଲା। ତା ଭିତରୁ ଫକ୍ ଫକ୍ ତାଙ୍କ ପୋଲିସ ଅଫିସର ଜଣକ, SP କି କୋଉ ର୍ୟାଙ୍କର ଜଣକ ବଡ଼ ଅଫିସର କିଏ ଓହ୍ଲେଇ ପଡ଼ିଲେ। ତାଙ୍କ ପାଖରେ ତାଙ୍କର ଇନ୍ସପେକ୍ଟର ଯୋଡ଼େ ତିନିଟା କନେଷ୍ଟବଳ ଖପ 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 ଜିପ୍ ଭିତରୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିକି ଆସି ସେ ପୋଲିସ ଅଫିସର ଜଣକ, ଯେଉଁ ଆମ କାର୍ ତ ରହିଛି, ମୁଁ ଜାଣିଲି କାର୍ ତ ରହିଲା, ଆଗେ ତ ଜିପ୍ ଥୁଆ ହେଇଛି। ସେ ଆସିକି ଆମ ଗ୍ଲାସଟାକୁ ତାଙ୍କ ବାଡ଼ିରେ ଠକ୍ ଠକ୍ କଲେ, ମାନେ କବାଟ ଖୋଲ। ମୁଁ ଜାଣିଲି ଏଇଟା ଆଜି ଯେଉଁ ସେଠି ସିନା ମୁହଁ ଘୋଡ଼େଇ ଶୋଇଥିଲି ବା ଏତେ ଦିନ ଧରିକି ମୁଁ ଖେଳି ଖେଳି ଆସିଲି, ଆଜି ତ ମୁଁ ରାତିରେ କହିଦେଇଛି ମୁଁ ସରେଣ୍ଡର କରିବି, ସେଣିକି ଯାହା ହଉ ପଛେ ମୋତେ ପୋଲିସ ନେଲି ମୋର ଡର ନାହିଁ, ଥାନାରେ ଜେଲରେ ରଖିଲେ ରଖିବେ। ବର୍ତ୍ତମାନ କବାଟଟା ଠକ୍ ଠକ୍ ହେଲାଣି, ମାନେ ମୁଁ ହିଁ ବାହାରିବି ଏଠି। କ'ଣ ଆଉ ଗୋଟେ କ'ଣ ଜଗନ୍ନାଥ କ'ଣ ଚମତ୍କାର କରିବେ, ମୁଁ ଆଉ ମାନେ ମୋ ମୁହଁଟା ବିଭୁ ମୁହଁ ନ ହେଇକି ଆଉ ଗୋଟେ କାମ ହେଇଯିବ। ମୁଁ ସେଠୁ ଡୋରଟା ଖୋଲିଲି, ଅଧା ଡୋର ଖୋଲିକି ମୁଁ ବାହାରିବି। ଖୋଲିଲା ମାତ୍ରେ ସେ ଯେଉଁ ପୋଲିସ ଅଫିସର ଜଣକ, ମୋଷ୍ଟ ପ୍ରୋବାବଲି ସେ DSP SP ର୍ୟାଙ୍କର, ସିଏ ତାଙ୍କ ଜୁନିୟର ଅଫିସରକୁ କହୁଛନ୍ତି, ଆରେ ଇଏ ଗାଡ଼ି ଭିତରେ ତ କେବଳ ଡ୍ରାଇଭର ଜଣେ ବସୁଛନ୍ତି, ଏ ଗାଡ଼ି ତ ଆଉ କେହି ନାହାନ୍ତି। ସେ ଯେଉଁ ଆଗ ଗାଡ଼ିଟା ଗଲା, ସେଇ ଗାଡ଼ିରେ ସେ ଟୋକା ଚାଲିଗଲା, ଆମେ ଭୁଲ ଗାଡ଼ିଟାକୁ ଧରି ପକେଇଲେ, ଚାଲ ଫଲୋ କଲା। ମୋତେ ସେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପୁଣି ଜିପ୍ରେ ବସିଲେ, ତାଙ୍କ ଜିପ୍ ଆହୁରି ସ୍ପିଡ଼ରେ ଚାଲିଲା। ଇଏ ଭଦ୍ରଲୋକ ଗୋଟା ଥରୁଛନ୍ତି। ଇଏ କହିଲେ, ବିଭୂତି, ସିଏ କ'ଣ କହିଲେ, ତମେ ଏଠି ବସିଛ, ମୁଁ ତ ବସିଛି। ସିଏ ପୋଲିସ ଅଫିସର କ'ଣ କହିଲେ ଯେ ଏ ଗାଡ଼ିରେ ମାତ୍ର ଜଣେ ବସୁଛନ୍ତି, ଡ୍ରାଇଭର ବସୁଛନ୍ତି, ଆଉ ତ କେହି ନାହାନ୍ତି, ତେମେ ପରା ଏଠି ବସିଛ। ଭାବି ପାରୁଛନ୍ତି, ମୁଁ ସାମ୍ନା ସିଟ୍ରେ ବସିଛି, ମୁଁ ହିଁ ଡୋର୍ ଖୋଲୁଛି ପାଦ ବଢ଼ିକି ବାହାରକୁ ବାହାରିବା ପାଇଁ, କିନ୍ତୁ ମୁଁ ଯେ ସେଠି ବସିଛି, ବାହାରକୁ ବାହାରୁଛି, ମୋର ଏ ଫିଜିକାଲ ବଡ଼ିଟା, ଏ ଶରୀରଟା ସେ ପୋଲିସ ଅଫିସରମାନଙ୍କୁ ଦିଶୁନାହିଁ। ତାଙ୍କୁ ଦିଶୁଛି ଆଗ ସିଟ୍ଟା ଶୂନ୍ୟ, କେବଳ ଡ୍ରାଇଭର, ମାନେ ମୋର ଯେ ଶିଳ୍ପପତି ଜଣକ ଚଲାଉଛନ୍ତି, ସେ ଭାବୁଛନ୍ତି ସେ ଡ୍ରାଇଭର ଜଣେ, ତେଣୁ ସେଠି ଜଣେ ଚଲାଉଛନ୍ତି, ଗାଡ଼ି ଭିତରେ ଆଉ କେହି ନାହାନ୍ତି, ମାନେ ତାଙ୍କୁ ସମ୍ପୂର୍ଣ୍ଣ ଶୂନ୍ୟ ଦିଶୁଛି, ଅଥଚ ମୁଁ ନିଜେ ବସିଛି। ଜଗନ୍ନାଥ ଆଉ ଏ ଜୀବନରେ ମୋ ପାଇଁ ଆଉ କ'ଣ କରିପାରିଥାନ୍ତେ? ଏଇଟା ସାଧାରଣ ଲୋକଙ୍କୁ ଅତି ଆଶ୍ଚର୍ଯ୍ୟ ମନେ କରିବେ, ଓ ଏମିତି କ'ଣ ଘଟଣା ଘଟିପାରେ? ଭାଇରେ, ଏ ଘଟଣା ଘଟିଛି, ମୋ ଜୀବନରେ ଘଟିଲା। ଯେତିକି ବେଳକୁ ମୁଁ ହାଇକୋର୍ଟକୁ ସରେଣ୍ଡର କରିବାକୁ ଯାଉଛି, ସେତିକି ବେଳକୁ ଗାଡ଼ି ଆସି ଲାଗୁଛି, ଅଥଚ ସେମାନେ ଦେଖୁଛନ୍ତି ଗାଡ଼ି ଭିତରେ ଜଣେ ଲୋକ ଅଛି, ଆଉ କେହି ନାହାନ୍ତି। ଗାଡ଼ି ଚାଲିଗଲା। ମୁଁ ଭଦ୍ରଲୋକ କହିଲି, ଏନେ ତାଙ୍କୁ କେମିତି ଶୂନ୍ୟ ଦିଶିଲା, ଏ ସେଠିରେ କେହି ନାହାନ୍ତି, ତାକୁ ଭାବିବାର ବେଳ ନାହିଁ। ତାଙ୍କ ଗାଡ଼ିଟା ସ୍ପିଡ଼ରେ ଯାଇଛି, ଆମେ ଟିକେ ସ୍ଲୋରେ ଯିବା। ଜଗନ୍ନାଥ ଆମ ସହିତ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ହେବନି, ଯାହା ହେବ ମୋର ହେବ, ଚାଲନ୍ତୁ, ମୋତେ ଖାଲି ଗେଟ୍ ପାଖେ ଛାଡ଼ି ଦେଇ ଆସିବେ। ତାର କେତେ ସମୟ ପରେ, ହାଇକୋର୍ଟ ତ କେତେ ଗେଟ୍ ଅଛି, ଚାରି ପାଞ୍ଚଟା ଗେଟ୍ ଅଛି, ବଡ଼ ବଡ଼ ଗେଟ୍। ଯାଉ ଗୋଟେ ଗେଟ୍ ପାଖରେ ଓହ୍ଲେଇ ଦେଲେ। ମୁଁ ସେ ଭଦ୍ରଲୋକଙ୍କୁ ନମସ୍କାରଟେ କରିକି ଆଗ ଦୌଡ଼ିଲି ହାଇକୋର୍ଟ ପରିସର, ମାନେ ବାଉଣ୍ଡ୍ରି ଭିତରେ ଦୌଡ଼ିଲି। କାରଣ ମୋର ଆଗରୁ ନଲେଜ ଥିଲା ଯେ ହାଇକୋର୍ଟର ଗେଟ୍ ବାହାରେ ତୁମକୁ ପୋଲିସ ଆରେଷ୍ଟ କରିପାରିବ, but once you have entered the premises of High Court, nobody can arrest you because you are under the jurisdiction of High Court. ମାନେ ତମେ ହାଇକୋର୍ଟର ଆଶ୍ରୟକୁ ଚାଲି ଆସିଲ, ହାଇକୋର୍ଟର ଗେଟ୍ ଭିତରେ ପଶିଗଲ ମାନେ ତା ଭିତରୁ ତୁମକୁ ପୋଲିସ ଆରେଷ୍ଟ କରିପାରିବନି, ଗେଟ୍ ବାହାରେ ଆରେଷ୍ଟ କରିପାରିବ। ତେଣୁ ମୁଁ ଆଗ ତରତରିକି ଦୌଡ଼ିକି ଯାଇକି ପଶିଗଲି ହାଇକୋର୍ଟ ଭିତରେ। ପଶିକି ମୋ ଜୀବନରେ ସେଇଟା ପ୍ରଥମ ଥର ହାଇକୋର୍ଟ ଯାଇଥିଲି ଏବଂ ଶେଷ ଥର ପାଇଁ ବି ଯାଇଛି। କୁଆଡ଼େ ଯିବି, କ'ଣ କରିବି, ଦେଖିଲି ଉପରକୁ ସିଡ଼ି ପଡ଼ିଛି, ମାନେ ଦୋତାଲା ଉପରକୁ ଦୌଡ଼ି ଦୌଡ଼ି ଚାଲିଗଲି। ସେତେବେଳକୁ ପାଖାପାଖି 9:30 ଖଣ୍ଡେ ହେଲାଣି। ମୁଁ ଚୋରଙ୍କ ଭଳିଆ ଏପଟ ସେପଟ, କେହି ନାହିଁ, ପୁରା ପିଣ୍ଡା ଫାଙ୍କା। ଏତିକି ଗୋଟେ ଧଳା, ତାଙ୍କର ବୋଧେ ପିଅନ କି ଚପରାସି କି ଯାହା ହଉ, ଧଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧି ଗୋଟେ ନାଲି ଖଦାଟେ ପକେଇଛି। ଜଣେ ଆସିଲା, କହିଲା, "ଆରେ ବାବୁ, ତମେ କ'ଣ? ହାଇକୋର୍ଟ ତ ବନ୍ଦ, ତମେ କୁଆଡ଼େ ଆସିଛ?" ମୁଁ କହିଲି, "ନାଇଁ, ମୁଁ ଟିକେ ଆସିଛି ଗୋଟେ ସରେଣ୍ଡର କରିବା ପାଇଁ। କେଉଁ କୋର୍ଟ ଖୋଲିବ କ'ଣ ତ ମୁଁ କିଛି ଜାଣିନି, ମୁଁ ଏକଦମ ନୂଆ।" ନା, "ଆଚ୍ଛା ହଉ, ଠିକ୍ ଅଛି, ତମେ ଏଇ ସାମ୍ନାରେ ବସ, ମୁଁ ତ ଏଇନେ ଭିତର ଖୋଲୁଛି, ଜଜେସ୍ ମାନେ ଆସିବେ, ଯାହା କହିବା କଥା କହିବ ଯଦି ବିପଦରେ ପଡ଼ିଛ।" ଦେଖିଲାବେଳକୁ ସେ କୋର୍ଟ ନମ୍ବର ହେଉଛି 10, 10 ବୋଲି ଲେଖା ହେଇଛି। 10 ଯେତେବେଳେ ଦେଖିଦେଲି, ସାଇକୋଲୋଜିକାଲି ମୋତେ ଟିକେ ଆଶ୍ୱସ୍ତ ଲାଗିଲା, କାହିଁକିନା ମୋର ଫେଭରାଇଟ୍ ନମ୍ବର ହେଲା 1। ମୋର ଡେଟ୍ ଅଫ୍ ବାର୍ଥ ଅନୁସାରେ, ଯେହେତୁ ମୁଁ ସେପ୍ଟେମ୍ବର 28ରେ ଜନ୍ମ ହୋଇଥିଲି, ଦଶହରା ଦିନ ମୁଁ ଯେବେ ଜନ୍ମ ହୋଇଥିଲି, ଯେଉଁ ମସିହାରେ, 1952 ମସିହାରେ, ସେଦିନ ପଡ଼ିଥିଲା ଦଶହରା, ଦୁର୍ଗା ପୂଜା। ଯେଉଁଦିନ ଦଶହରା ଦଶମୀ, ସେଇଦିନ ମୁଁ ଜନ୍ମ ହୋଇଥିଲି। କିନ୍ତୁ ସେ ବର୍ଷ 1952 ମସିହାରେ ଦଶହରାଟା ପଡ଼ିଥିଲା ସେପ୍ଟେମ୍ବର 28ରେ। ତେଣୁ ଏମିତି ଜନ୍ମ ତାରିଖ ସେପ୍ଟେମ୍ବର 28 ହିସାବରେ ମୁଁ ପାଳନ ମାନେ ମୁଁ ଜାଣେ ମୁଁ ଆଜି ଜନ୍ମ ହୋଇଥିଲି। ନହେଲେ ପ୍ରକୃତରେ ତିଥି ଅନୁସାରେ ଯଦି ଘରେ କିଛି ପିଠାପଣା ହେଲା କି ଟିକେ କ୍ଷୀରି ଟିକେ ମୋ ପାଇଁ ହେଲା, ତାହେଲେ ସେଇଟା ହେଉଛି ଦଶହରା ଦିନ। ଯେହେତୁ 28ଟାକୁ ଆପଣ ମିଶାଇ ଦିଅନ୍ତୁ, 8 2 10, 1। ତେଣୁ ମୋର ନ୍ୟୁମରୋଲୋଜିକାଲି ମୋର ଫେଭରାଇଟ୍ ଡେଟ୍ ହେଲା ଜୀବନରେ 1, 19, 1, 10, 19, 28। 1ଟା 1, 10ଟାରେ 1, 19, 9 1 10 ହେଲେ 1, 28, 8 2 10 ହେଲେ 1। ମୋର ଫେଭରାଇଟ୍ ନମ୍ବର ହେଲା 1। ତେଣୁ 10 ନମ୍ବର ଯେତେବେଳେ ଦେଖିଲି, ଟିକେ ସାଇକୋଲୋଜିକାଲି ମୁଁ ଆଶ୍ୱସ୍ତ ହେଲି। ସେ ପିଅନଟି ଯାଇକି ଭିତରୁ ଦୁଆର ଖୋଲିଦେଲା। ଖୋଲିଦେଲା ପରେ ମୁଁ ଯାଇକି ପ୍ରଥମ ଥର ପାଇଁ ବିରାଟ ଲମ୍ବା ହଲ୍, ମାନେ ତାର ଛାତଟା ବୋଧେ 20 25, ଆମ ଘରମାନଙ୍କର ଛାତ କେତେ 10 ଫୁଟ ଉପରେ କି 12 ଫୁଟ ଉଚ୍ଚରେ, ବ୍ରିଟିଶ ସମୟର କୋଠା ସିଏ, ଛାତଟା ବୋଧେ 25-30 ଫୁଟ ଉଚ୍ଚରେ, ବଡ଼ ବଡ଼ କବାଟ, ଯେଉଁ କବାଟ ଭିତରେ ମୁଁ ଗୋଟେ ଛୋଟ ସାଧାରଣ ହାତୀଟେ ବି ପଶିଯିବ ବୋଧେ ମୋତେ ଲାଗୁଥାଏ। ବିରାଟ ବିରାଟ, ଆମର ଏଇ ଯେଉଁ ଟୁଇଁଟି କବାଟ, ମାନେ ବିରାଟ ବିରାଟ କବାଟ। ଆଗରେ ସବୁ ବେଞ୍ଚ ପଡ଼ିଛି। ମୁଁ ଗୋଟେ ବେଞ୍ଚ ବସି ପଡ଼ିଲି, କେହି ନାହାନ୍ତି। ସେ କହିଲା, ଜଜ୍ ମାନେ ଆସିବେ, ତମେ ବସ ଏଠି। ମୁଁ ବସିଛି। ଠିକ୍ ତାର କେତେ ସମୟ ପରେ ଆଉ 5 ଜଣ ଲୋକ, ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଛୁଆକୁ ଧରିକି, ଆଉ 4 ଜଣ ଲୋକ, ଏମିତି 5 ଜଣ ଲୋକ ଆସିକି ମୋ ପାଖରେ, ମାନେ ମୋର ସାଇଡ଼ରେ, ମୋ ପଛରେ ବସିଲେ। ସେ ଟୋଟାଲ ହଲ୍ଟାରେ ଆମେ ଛଅ, ମୋତେ ମିଶି ଆମେ 6 ଜଣ ବସିଥାଉ। କିଛି ସମୟ ପରେ 2 ଜଣ ଜଜ୍ ସେ ରୁମ୍କୁ ପଶିଲେ। ମୁଁ ପରେ ଜାଣିଲି ସେଟା ଡିଭିଜନାଲ ବେଞ୍ଚ। 2 ଜଣ ଜଜ୍ ସେ ଭିତରକୁ ପଶିଲେ। ଜଣେ ହେଲେ ଡକ୍ଟର ଦାସ, ଡକ୍ଟର ନୁହଁ, ମାନେ ତାଙ୍କ ଟାଇଟେଲ ସାଙ୍ଗେଟା ଦାସ ଥିଲା, ଆଉ ଜଣଙ୍କର ନାଇଡୁ ଥିଲେ। 2 ଜଣକ ଆସିକି ତାଙ୍କ ଚେୟାରରେ ବସିଲେ। ତାଙ୍କର ଯେ କ୍ଲର୍କ କି କ'ଣ, ସିଏ ବି ଆସି ପାଖରେ ଡାହାଣ ପଟେ ବସିଲା, ଗୋଟେ ଟାଇପ୍ ମେସିନ୍ ଧରିକି, ଡିଟିଭ୍ ଧରି ବସିଲା। ଏମାନେ ବସିଲେ। ପଚାରିଲେ, ଆପଣମାନେ ସବୁ କିଏ ସେ? ଆପଣ ଜାଣିଛନ୍ତି କୋର୍ଟ ତ ବର୍ତ୍ତମାନ ଚାଲୁନି ଆଉ ଷ୍ଟ୍ରାଇକ୍ ଚାଲିଛି। ସେ ଯେଉଁ ସ୍ତ୍ରୀ ଲୋକଟି, ସେ ପ୍ରଥମେ ଛିଡ଼ା ହେଇକି କହିଲା, ବାବୁ, ମୋ ସ୍ୱାମୀକି ପୋଲିସ ବାନ୍ଧି ନେଇ ଚାଲିଯାଇଛି, ଇଏ କରିଛି, ଥାନାରେ ରଖିଲାଣି 3 ଦିନ ହେଲା, ତାକୁ ଛାଡ଼ୁନି, କିଛି କରୁନି, ବାଡ଼ଉଛନ୍ତି, ତାର କିଛି ଦୋଷ ନାହିଁ। ନା, ହେଲା ଯେ ସେ କଥା ତମେ ଆମକୁ ତମ ଓକିଲ ଥ୍ରୁରେ କହିବ, ଠିକ୍ ଅଛି, କ'ଣ ତମେ ଚାହୁଁଛ? ନା, ତାକୁ କେମିତି ଥାନାରୁ ଆପଣ ଅର୍ଡ଼ର ଦିଅନ୍ତୁ, ସେ ଛାଡ଼ିବେ, କାରଣ ତ କୋର୍ଟ ତ ଚାଲିଛି, ମୁଁ ଗରିବ ଲୋକ କ'ଣ କରିପାରିବି, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି, ଯାହା କିଛି ମୋତେ ନ୍ୟାୟ ଦିଅନ୍ତୁ। ସେ କହିଲେ, ଠିକ୍ ଅଛି, ତମ ନାଁ କ'ଣ? ନା, ମୋ ନାଁ ଅମୁକ। କେଉଁଠୁ ଆସୁଛ? ନା, ଅମୁକ ଆସୁଛ। ନା, ତମର ଇଏ ଅଛି କି? ସେଥିରୁ ଆଧାର କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ ହେଇନି, ମାନେ ଆମର ଭୋଟର୍ସ କାର୍ଡ଼ ଅଛି। ତମର ନିଜର ଆଇଡେଣ୍ଟି କାର୍ଡ଼, ଭୋଟର୍ସ କାର୍ଡ଼ ଆଣିଛ? ନା, ନାହିଁ। ନା, ତମେ ଯେ ସେଇ ଲୋକ ଆମେ ଜାଣିବୁ କେମିତି? ତମେ ଗୋଟେ ମା କାମ କର, ଆସନ୍ତାକାଲି ତମ ଭୋଟର କାର୍ଡ଼ ନେଇକି ଆସ, ଯାହା ଆମେ କରିବା କଥା କରିବୁ। ସେ ମୁଣ୍ଡିଆଟେ ମାରି ପଳେଇଲା। ମାନେ ତମେମାନେ ସବୁ କିଏ? ଆଜ୍ଞା, ପୋଲିସ ଆମକୁ ହଇରାଣ କରୁଛି, କିଏ କହିଲା ମୋତେ ବାଡ଼େଇକି ଛାଡ଼ୁଛି, ଅମୁକ ହେଇଛି, ସମୁକ ହେଇଛି। ପ୍ରତ୍ୟେକଙ୍କର, ମାନେ ମୋତେ ଛାଡ଼ି ଯେଉଁ 5 ଜଣ, ସମସ୍ତଙ୍କର ଏଇ ଅସୁବିଧା ଅଭିଯୋଗ ଯେ ଯେହେତୁ କୋର୍ଟ ଚାଲୁନି, ଆମେ ବଡ଼ ହଇରାଣ ହେଉଛୁ, ତେଣୁ ଆମକୁ କିଛି ନ୍ୟାୟ ମିଳୁ। ପ୍ରତ୍ୟେକଙ୍କୁ ପଚରାଲା, ତମେ ତମର ଆଇଡେଣ୍ଟି କାର୍ଡ଼ ନେଇକି ଆସିଛ କି, ଭୋଟର କାର୍ଡ଼? ନା ନାହିଁ। ନା ନାହିଁ ଯଦି ତମେ ଯେ ସେଇ ବ୍ୟକ୍ତି ଆମେ ଜାଣିବୁ କୁହନ୍ତୁ, ଆମର ତ କିଛି ଫେରେ ନୀତି ନିୟମ ଅଛି। ସମସ୍ତଙ୍କୁ କହିଲା, ତମେ କାଲିକି ସେ ଭୋଟର କାର୍ଡ଼ ନେଇକି ଆସ। ମୁଁ ସେତେବେଳକୁ ମୋ ଗୋଡ଼ ହାତ ଥରୁଥାଏ, ମୁଁ ଚୁପଚାପ ବସିଥାଏ। ସିଏ 5 ଜଣ ଚାଲିଗଲେ। ବାବୁ, ତମେ କିଏ? ଏକ୍ଜାକ୍ଟ ଓଡ଼ିଆରେ, ବାବୁ, ତମେ କିଏ?
ସେତେବେଳେ ମୁଁ ଛିଡ଼ା ହେଲି। ମୁଁ କହିଲି, ମୁଁ ଇଂଲିଶରେ କହିଲି, ମୁଁ କହିଲି, "I am Doctor Bibudh Ranjan." ଖାଲି "I am Doctor Bibudh Ranjan" କହିଛି, ସେ ନାଇଡୁ ବାବୁ ବୋଲି ଯିଏ ଜଜ୍ ଥିଲେ, ସେ ଫଟକିନି କହିଲେ, ବିବୁଧ ରଞ୍ଜନ ମାନେ ଏଇ ଯେଉଁ ମିଛ ମହାତ୍ମା ବହି ଲେଖିଛନ୍ତି, ଆପଣ ତାରି ଅଥର? ମୁଁ କହିଲି, ଆଜ୍ଞା। ନମସ୍କାର। ମୁଁ କହିଲି, ଆଜ୍ଞା। ନା, ଯାହାକୁ କ୍ରାଇମ୍ ବ୍ରାଞ୍ଚ ଖୋଜୁଛି 3 ମାସ ଧରି? ମୁଁ କହିଲି, ଆଜ୍ଞା। ନା, ହଠାତ୍ ଏଠି? ମୁଁ କହିଲି, ନାଇଁ, ମୁଁ ଆଜି ସରେଣ୍ଡର କରିବାକୁ ଆସିଛି। ମୁଁ ଆଉ ପାରୁନି, 3 ମାସ ବହୁତ ଲୁଚିଲେଣି, ଇଏ କଲେଣି, ସେ କଲେଣି। ଆଉ ମୁଁ ସାଧାରଣ ଗୋଟେ ବ୍ୟାଙ୍କର ଲୋକଟେ, ବ୍ୟାଙ୍କରେ ଚାକିରି କରେ, ମୁଁ ବହି ଲେଖାଲେଖି କରେ। ମୁଁ ଗାନ୍ଧୀଙ୍କ ଉପରେ ବହିଟେ ଲେଖିଲି। ମୁଁ ଗାନ୍ଧୀଙ୍କ ଉପରେ PhD କରିଛି, ମୋର ଡକ୍ଟରେଟ୍ ମଧ୍ୟ ଗାନ୍ଧୀଜ୍ ଫିଲୋସଫି ଉପରେ। କିନ୍ତୁ ଆ ପାଇଁ ମୋତେ ଏତେ ଚୋର ଅପରାଧ ଭଳିଆ ମୋତେ ଯେମିତି ଖୋଜାଯାଉଛି, ମୋତେ ଅତ୍ୟାଚାର କରାଯାଉଛି, ମୋ ଫ୍ୟାମିଲି ଟର୍ଚର କରାଯାଉଛି। ତ ସିଏ ସେଥିରୁ କହିଲେ, ଆରେ ବାବୁ, ମାନେ ୱିଥ୍ ସିମ୍ପାଥେଟିକ୍ ଟୋନ୍, ଆପଣମାନେ ଏମିତି ବହି କାହିଁ ଲେଖିବେ, ଆମମାନଙ୍କୁ ଏମିତି ହଇରାଣରେ ପକେଇବେ? ଆପଣ ତ ବହି ଲେଖିଦେଲେ, ଆମେ ବି ଆପଣଙ୍କ ପାଇଁ ହଇରାଣରେ ପଡ଼ୁଛୁ, ଏନେ କ'ଣ ନିଷ୍ପତ୍ତି ନେବୁ? ହଉ, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ମାନେ ସମସ୍ତଙ୍କୁ ପଚରା, ତମେ ଆଇଡେଣ୍ଟି କାର୍ଡ଼ ଆଣିଛ? ସମସ୍ତଙ୍କୁ ପଚରା ହେଲା, କାଲିକି ନେଇକି ଆସ। କିନ୍ତୁ ମୋତେ ପଚରାଗଲାନି। ମୋତେ କୁହାଗଲା, ହଉ ଠିକ୍ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। ଏହା କହିକି ସେ ଯେଉଁ ପାଖରେ ଯିଏ କ୍ଲର୍କ ତାଙ୍କର ବସିଥିଲା, ତାକୁ ନୋଟିଂ ଡକା ହେଲା ଇଂଲିଶରେ ଯେ ଆଗାମୀ 15 ଦିନ ଯାଏଁ ଗଭର୍ଣ୍ଣମେଣ୍ଟକୁ ଏ ଚିଠିଟା ଆଜି ଫରୱାର୍ଡ଼ କରିଦେବ, ହୋମ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେ they can't arrest Doctor Bibudh Ranjan for the book in controversy, that is ମିଛ ମହାତ୍ମା। ଅଫିସିଆଲ ଅର୍ଡର କରାଗଲା, ଆଗାମୀ 15 ଦିନ ପାଇଁ ବିବୁଧ ରଞ୍ଜନ ଆରେଷ୍ଟ ହୋଇପାରିବେ ନାହିଁ। ତାଙ୍କୁ ହାଇକୋର୍ଟ ଇଏ ଦେଲା, ସୁବିଧା ଦେଲା। 15 ଦିନ ଭିତରେ ଗଭର୍ଣ୍ଣମେଣ୍ଟର କ'ଣ କହିବାର ଅଛି ଲିଖିତ ଦିଅନ୍ତୁ, ତାଙ୍କ ଆଡ଼ଭୋକେଟ୍ ଜେନେରାଲଙ୍କ ଥ୍ରୁରେ ଉତ୍ତର ଦିଅନ୍ତୁ, ତାପରେ 15 ଦିନ ପରେ ଏଇଟା ବିଚାରକୁ ନିଆଯିବ। ଏହା କହିକି ମୋତେ ସେ ଜଜ୍ ଦୁଇ ଜଣ କହିଲେ, "Are you happy? Are you satisfied?" ମୁଁ କହିଲି, "I am not only satisfied, I am obliged. I am obliged." ନା, 15 ଦିନ ଯାଏଁ ଆପଣଙ୍କୁ କେହି ଆରେଷ୍ଟ କରିପାରିବେନି, ଆପଣ ଖୁସିରେ ବୁଲନ୍ତୁ। 15 ଦିନ ପରେ ସରକାରଙ୍କୁ ଆମେ ଚିଠି ଦେଇଦେଲୁ। 15 ଦିନ ପରେ ତାରିଖରେ ସେତେବେଳକୁ ଯଦି ଆପଣ କୋର୍ଟ ଖୋଲି ଯାଇଥିବ, ଆପଣ ଆଡ଼ଭୋକେଟ୍ ଥ୍ରୁରେ ନିଜକୁ ରିପ୍ରେଜେଣ୍ଟ କରିବେ। ଏବଂ ତାଙ୍କ କ୍ଲର୍କ ସାଙ୍ଗେ ସାଙ୍ଗେ କହିଲେ, ଆମେ ବସିଛୁ, ଚିଠି ବାଡ଼ାଅ। ଚିଠି ବାଡ଼ିଆ ହେଲା, ସେଠି ଦସ୍ତଖତ ହେଲା, ଷ୍ଟାମ୍ପ ବାଜିଲା। ମୋ କପିଟା ମୋ ହାତରେ ମୋତେ ଧରେଇଦେଲେ। କହିଲେ, ବର୍ତ୍ତମାନ ଆଉ ତୋ ଡର ଭୟ କିଛି ନାହିଁ? ମୁଁ କହିଲି, ନାହିଁ ଆଜ୍ଞା, ନାହିଁ। ଏଇ ଚିଠିଟା ଆପଣ ନିଜର ଧରନ୍ତୁ, ଏଇଟା ଆଜି ଗଭର୍ଣ୍ଣମେଣ୍ଟକୁ ଚାଲିଯିବ। ମୁଁ ଦି ଜଜ୍କୁ ମୁଣ୍ଡିଆଟେ ମାରିକି କୋର୍ଟ ଭିତରୁ ବାହାରିଲି। ଭାବି ପାରୁଛନ୍ତି ତ? ଅନ୍ୟ ପାଞ୍ଚ ଜଣଙ୍କୁ କୁହାହେଲା, ଆସନ୍ତାକାଲି ଆଇଡେଣ୍ଟି କାର୍ଡ଼ ଧରିକି ଆସନ୍ତୁ ଯେ ଆପଣ ସେଇ ଆପଣ ପରିଚୟ ପରେ ଆମେ ଯାହା ଗୋଟେ ବିଚାର କରିବୁ। ଅଥଚ ମୋତେ ଆଇଡେଣ୍ଟି କାର୍ଡ଼ ମଗାଯାଉନି। ମୁଁ ଖାଲି କହିଲି, "I am Doctor Bibudh Ranjan." ସେଥିରେ ଜଜ୍ ମାନେ ସାଟିସ୍ଫାଏଡ୍। ଏବଂ ମୁଁ ଯେଉଁଟା ଏକ୍ସପେକ୍ଟ କରିନି, ମୁଁ ଏକ୍ସପେକ୍ଟ କରୁଛି ସେ ମୋତେ ପୋଲିସକୁ ହାତରେ ଟ୍ରାନ୍ସଫର କରିଦେବେ। ସିଏ କହୁଛନ୍ତି 15 ଦିନ ଯାଏଁ ନା, you are free as a free bird. 15 ଦିନ ଯାଏଁ ଆପଣଙ୍କୁ କେହି ଆରେଷ୍ଟ କରିପାରିବେନି। ଅର୍ଡ଼ର କରିଲେ ସାଙ୍ଗେ ସାଙ୍ଗେ କହିଲେ, ଅର୍ଡ଼ରଟା ଆମ ଆଖି ଆଗରେ ସାଙ୍ଗେ ସାଙ୍ଗେ ସେ ବାବୁଙ୍କୁ ଦିଅ। କାରଣ ସାଧାରଣତଃ କୋର୍ଟ ମାନଙ୍କରେ ଅର୍ଡ଼ର ହେଇଗଲା, ସେ ତାକୁ ପାଇଲା ବେଳକୁ ବି କ୍ଲର୍କଠୁ କେଉଁଠି ଟଙ୍କା ଗେଞ୍ଜ, କେଉଁଠି କ'ଣ କର, ସେଇଟା ଆଜି ରାତିରେ ଆଉ ଟାଇମ୍ ନାହିଁ, କାଲି ଆସ, ଏଇତେ ସାଙ୍ଗେ ସାଙ୍ଗେ ସେଇଠି ହେଲା। ଜଗନ୍ନାଥ ଆଉ କେତେ ସାହାଯ୍ୟ କରିଥାନ୍ତେ? ତା ପୂର୍ବଦିନ ସନ୍ଧ୍ୟାବେଳେ, ଯେଉଁଦିନ ସକାଳେ ସେ ପୋଲିସ ଅଫିସର ଆସି ମୁଣ୍ଡିଆ ମାରି ମୋତେ ଚାଲିଗଲା, ସେଠି ବଞ୍ଚେଇଲେ। ଯେହେତୁ ଭଦ୍ରଲୋକ ଜାଣିଲେ ଯେ ଇଏ ଆଜି ଯାଇଛି ମାନେ କାଲି ସକାଳକୁ, ଯେହେତୁ ରଞ୍ଜ ଭୋଜ କହିଛନ୍ତି, କାଲି ଆସିଲେ ଦର୍ଶନ କରିପାରିବେ, କାଳେ ପଳେଇ ଆସିବେ। ସେଇଦିନ ରାତିରେ ମୁଁ ଏକା ଜିଦି କଲି, "Enough is enough. I have suffered for the last 3 months. ତେଣୁ ମୋତେ କାଲିଠୁ ମୋତେ ମୁକ୍ତ କରିବାକୁ ବାଧ୍ୟ ତୁ।" ମାନେ it is my demand, it was my demand ଜଗନ୍ନାଥଙ୍କ ପାଖରେ। ମୁଁ କିଛି ଶୁଣିବିନି, you have to do and you will do. ସକାଳୁ ଆସିଲୁ, ରାସ୍ତାରେ ପୋଲିସ ଜିପ୍ ଆସୁଛି, ଗାଡ଼ି ମୋର ଅଟକା ହେଉଛି, ମୁଁ ବସିଛି ବୋଲି ତାଙ୍କୁ ଦୁଶୁନି। ସେ ଦେଖୁଛନ୍ତି ସିଟ୍ ଫାଙ୍କା, ସେଠି ଜଗନ୍ନାଥ ବଞ୍ଚେଇଲେ। ପୁଣି ଫାଇନାଲ ହାଇକୋର୍ଟକୁ ଆସିଲା ପରେ ଜଜ୍ ମ୍ୟାଡ଼ାମ ମଧ୍ୟ ବଞ୍ଚେଇ ଦେଲେ, 15 ଦିନ ପାଇଁ ରିଲିଜ୍। ମାନେ ଦୀର୍ଘ 3 ମାସ ପରେ ପ୍ରଥମ ଥର ପାଇଁ ହାଇକୋର୍ଟରୁ 15 ଦିନ ଯାଏଁ ମୁଁ ଆଉ ଆରେଷ୍ଟ ହେଇପାରିବିନି, ଏ ଅର୍ଡ଼ର ହେଇଗଲା। ଏବଂ ମୁଁ ଯେତେବେଳୁ ହାଇକୋର୍ଟ ଭିତରୁ ବାହାରିଲି ସେ ଅର୍ଡ଼ର ଧରିକି, ଦେଖିଲା ବେଳକୁ ମୋର ଯେଉଁ ଲୟାର ବିଭୁ ତ୍ରିପାଠୀ, ସିଏ କେମିତି ଖବର ପାଇକି ଯାହା ହଉ, ଯେଉଁଥିରେ ହଉ କି କ'ଣ ହଉ, ତାର ଯେଉଁ ଜୁନିୟର ଆଡ଼ଭୋକେଟ୍, ମାନେ ତାଙ୍କର ଯେ ତାର ଯିଏ ଡାହାଣ ହାତ ଜୁନିୟର, ଯିଏ ବୟସ୍କ ଲୋକ, ବୟସ 50-55 ହେବ, ସିଏ ତାଙ୍କ କାର୍ ଧରିକି ହାଇକୋର୍ଟ ଗେଟ୍ ପାଖେ ଛିଡ଼ା ହେଇଛନ୍ତି, ମାନେ ମୋତେ ୱେଟ୍ କରିକି। ମୁଁ ସେ ଅର୍ଡ଼ର ଧରିକି ଯେମିତି ଆସିଲି, ସେ କହିଲେ, "ବିଭୁ ବାବୁ, ମୁଁ ଆପଣଙ୍କୁ ନେବାକୁ ଆସିଛି। ଆମେ ଶୁଣିଲୁ ଯେ ଆପଣ ଆଜି ସରେଣ୍ଡର କରିବାକୁ ଆସୁଛନ୍ତି, ଯାଅ।" ତାଙ୍କ ଗାଡ଼ିରେ ବସି ଗଲାବେଳକୁ କାର୍ ଯାଇଥିଲେ ସେ ଶିଳ୍ପପତିଙ୍କ କାର୍ରେ, ଆସିଲା ବେଳକୁ ମୋର ଯିଏ ଆଡ଼ଭୋକେଟ୍ ବିଭୁ ତ୍ରିପାଠୀ, ତାଙ୍କ ଜୁନିୟର କାର୍ ନେଇକି ଆସିଛନ୍ତି ମୋତେ ନେବା ପାଇଁ। ଏବଂ ମୁଁ ସେ କାର୍ରେ ବସିକି ଆସିଥିଲି। ସେ ଯେଉଁ ଫେରୁଥିଲି କାର୍ରେ, ମୋତେ କ'ଣ ଲାଗୁଥିଲା ମୁଁ ତାକୁ I can't express in words. ମୁଁ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ଯେମିତି 3 ମାସ ଧରି ଯମ ମୋତେ ତତଲା କଡ଼େଇରେ ଭାଜୁଥିଲା, ଛାଣୁଥିଲା, ସତିକି ତତଲା କଡ଼େଇରୁ କାଢ଼ିକି ମୋତେ ଗୋଟେ ଚନ୍ଦନ କୁଣ୍ଡ ଭିତରେ ଭର୍ତ୍ତି କରିଦେଲା। ଚନ୍ଦନର ଶୀତଳତାରେ ମୋ ଦେହ ଏକଦମ ଉଲ୍ଲସିତ। ମୋତେ ଏତେ ଭଲ, 3 ମାସ ଗୋଟେ କ୍ରାଇମବ୍ରାଞ୍ଚ ଖୋଜୁଥିବ, 3 ମାସ ତମେ ଲୁଚିକି ବୁଲୁଥିବ ଏବଂ ଫାଇନାଲ ହାଇକୋର୍ଟ 15 ଦିନ ପାଇଁ ରିଲିଫ ଦେଇଦେଲା, କିଛି କମ୍ କଥା ନୁହଁ। ଜଗନ୍ନାଥଙ୍କୁ ମନ ଭିତରେ ଖାଲି କୃତଜ୍ଞତା ନୁହଁ, ମୁଣ୍ଡିଆ ତ ଯାହା ମାରିବା କଥା ମାରିଲେ। ଏବଂ ଜଗନ୍ନାଥ ଯେ ପ୍ରକୃତରେ ମୋ କଥା ଶୁଣିଲେ, ତାଙ୍କୁ ଯେଉଁ ସନ୍ଧ୍ୟାବେଳେ ଧମକ, ଧମକ ତ ନୁହଁ, ଯେଉଁ ଡିମାଣ୍ଡ କଲି ଯେ କାଲି ତତେ ମୋତେ ମୁକ୍ତ କରିବାକୁ ପଡ଼ିବ, ଏବଂ ସେ ପ୍ରକୃତରେ ମୁକ୍ତ କଲା। ଫେରି ଆସିଲି। ଆସିଲା ମାତ୍ରେ ଆଗ ରହିବି କେଉଁଠି? ବର୍ତ୍ତମାନ ତ ଫେରି ଆସିଲି, ମୋ ଭାଇଙ୍କ ପାଖରେ ପହଞ୍ଚିବି ନା ମୋ ଭଉଣୀ ଭିଣେଇ ପାଖରେ ପହଞ୍ଚିବି ନା ଆଗ ଓକିଲ ବିଭୂତି ତ୍ରିପାଠୀ ପାଖରେ ପହଞ୍ଚିବି? ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଆ ପରବର୍ତ୍ତୀ ଭିଡ଼ିଓଟାରେ ଆ ପର କ'ଣ ହେଲା ମୁଁ କହିବି। ଆପଣମାନେ ଆଦୌ ଆଶ୍ୱସ୍ତ ହୁଅନ୍ତୁ ନାହିଁ ଯେ ମୋ ମୁଣ୍ଡ ଉପରୁ ସେ କଳା ବାଦଲ ଏଇ 15 ଦିନର ଯେଉଁ ହାଇକୋର୍ଟ ରିଲିଫ ଦେଲା, ସେଥିରେ ଆକ୍ଚୁଆଲି ମୁଁ ମୁକ୍ତ ହେଇଯାଇ ପାରିଥିଲି ବୋଲି। ବରଂ ୟାଠାରୁ ଆହୁରି ଗଭୀର କଳା ମେଘ ଘୋଟେଇ ଆସୁଥିଲା, ଯେଉଁଟା ମୁଁ ଜାଣିନଥିଲି। ଏବଂ ଜୀବନରେ କ'ଣ ଘଟଣା ଘଟିବ ତାକୁ କୌଣସି ମଣିଷ ଜାଣିପାରେ ନାହିଁ। ଯଦିଓ ମୋତେ ଆଜି ପାଇଁ ଏଇ ଏପିସୋଡ଼ରେ ତିନି ତିନି ଜାଗାରେ ପୋଲିସ ଆସି ମୁଣ୍ଡିଆ ମାରିବା, ଗାଡ଼ି ଭିତରେ ମୋତେ ପୋଲିସ ନ ପାଇବା ଏବଂ ହାଇକୋର୍ଟରୁ ମୁଁ ରିଲିଫ ମିଳିବା, ତିନି ତିନିଟା ବଡ଼ ଘଟଣା ଜଗନ୍ନାଥ କରେଇଦେଲେ। କିନ୍ତୁ ଖାଲି ସୂଚନା ଦେଉଛି, ତଥାପି ତା କଳା ବାଦଲ ଘୋଟି ନଥିଲା। ଆହୁରି ଏକ ଭୟଙ୍କର ବିପଦ ମୋତେ ଅପେକ୍ଷା କରିଥିଲା, ନିମନ୍ତ୍ରଣ କରୁଥିଲା। ସେ କଥା ଏହା ପର ଏପିସୋଡ଼ରେ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ। କାରଣ ଜୀବନରେ ମୁଁ ଯାହା କହିବି ମୋର ବ୍ୟକ୍ତିଗତ ଜୀବନର ଅନୁଭୂତି, ଉପଲବ୍ଧି, ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ, ଶ୍ରୀକ୍ଷେତ୍ରକୁ ନେଇ, ସାଧୁସନ୍ଥଙ୍କୁ ନେଇ। କୌଣସି ଶାସ୍ତ୍ର ପୁରାଣର କଥା ମୁଁ କୁହେନି କି ପଢ଼େନି, ମୋ ବ୍ୟକ୍ତିଗତ ଉପଲବ୍ଧିର କଥା କହିବି। ସବସ୍କ୍ରାଇବ୍ କରିବାକୁ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ରହିଲି, ନମସ୍କାର।